ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। ମୂକं କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ଶ୍ରୀଗୁରୁଦୀନତାରିଣि ପରମାନନ୍ଦ ମାଧବମ୍। ପରମାନନ୍ଦ ହେ ମାଧବ ପଦୁରୁଚି ମକରନ୍ଦ। ପରମାନନ୍ଦ ହେ ମାଧବ ପଦୁରୁଚି ମକରନ୍ଦ। ହେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି। ହରିଙ୍କ ନାମ ବାନ୍ଧବେଳା ହରି କରିବେ ଚକାଡୋଳା। ସେ ଚକା ଡୋଳାଙ୍କ ପୟରେ ମନ ରହୁ ନିରନ୍ତରେ। କୃଷ୍ଣ ବୋଲି ଜୀବ ଯାଉ ନିରନ୍ତର। କୃଷ୍ଣ ବୋଲି ଯାଉ ଜୀବ ହୋତେ ଉଦ୍ଧାର ରାଧା ଧର। ମୋତେ ଉଦ୍ଧାର ରାଧା ଧର, ମୋତେ ଉଦ୍ଧାର ରାଧା ଧର। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମୀନିତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଶ୍ରୀମଦ୍ ଭଗବତ ଗୀତା ନବମ ଅଧ୍ୟାୟ, ଶ୍ଲୋକ ନମ୍ବର 2। ରାଜବିଦ୍ୟା ରାଜଗୁହ୍ୟଂ ପବିତ୍ରମ୍ ଇଦଂ ଉତ୍ତମମ୍ ପ୍ରତ୍ୟକ୍ଷ ଅବଗମಂ ଧର୍ମ୍ୟଂ ପୁରୁଷୁ ସୁଖଂ କର୍ତୁମ୍ ଅବ୍ୟୟମ୍। ସମସ୍ତେ ବୋଲନ୍ତୁ, ରାଜବିଦ୍ୟା ରାଜଗୁହ୍ୟଂ ପବିତ୍ରମ୍ ଇଦମ୍ ଉତ୍ତମಂ ପ୍ରତ୍ୟକ୍ଷ ଅବଗମಂ ଧର୍ମଂ ସୁସୁଖಂ କର୍ତ୍ତୁମ୍ ଅବ୍ୟୟମ୍। ରାଜବିଦ୍ୟା ରାଜଗୁହ୍ୟଂ ପବିତ୍ରମ୍ ଇଦମ୍ ଉତ୍ତମମ୍ ପ୍ରତ୍ୟକ୍ଷ ଅବଗମଂ ଧର୍ମ୍ୟଂ ସୁସୁଖଂ କର୍ତ୍ତୁମ୍ ଅବ୍ୟୟମ୍। ତ ଏହି ଶ୍ଲୋକର ଅନୁବାଦ ଏବଂ ଭାବାର୍ଥ ଶ୍ରୀ ଶ୍ରୀମଦ ଅଭୟ ଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ଦ୍ୱାରା। ଜୟ ଶ୍ରୀ ପ୍ରଭୁପାଦ ମହାରାଜ କି। ଏହି ଜ୍ଞାନ ରାଜବିଦ୍ୟା ଅଟେ। ଏହି ଜ୍ଞାନ ଅର୍ଥ ଭଗବତ ଜ୍ଞାନ, ଯୋଉ ଭଗବାନ କୃଷ୍ଣ ଅର୍ଜୁନକୁ ଶିକ୍ଷା ଦଉଛନ୍ତି। ଏହି ଜ୍ଞାନ ରାଜବିଦ୍ୟା ଅଟେ, ଅତ୍ୟନ୍ତ ଗୁହ୍ୟତମ ଜ୍ଞାନ ଅଟେ, ଏହା ଅତ୍ୟନ୍ତ ବିଶୁଦ୍ଧ ଜ୍ଞାନ ଅଟେ ଏବଂ ଏହା ଧର୍ମର ପରିପୂର୍ଣ୍ଣତା ଅଟେ, କାରଣ ଏହା ପ୍ରତ୍ୟକ୍ଷ ଆତ୍ମାନୁଭୂତି ପ୍ରଦାନ କରେ। ଏହା ଶାଶ୍ୱତ ଏବଂ ଅତ୍ୟନ୍ତ ଆନନ୍ଦରେ ଏହାକୁ ଆଚରଣ କରାଯାଏ। ଭାବାର୍ଥ, ଭଗବତ ଗୀତାର ଏହି ଅଧ୍ୟାୟକୁ ରାଜବିଦ୍ୟା ଯୋଗ କୁହାଯାଏ, କାରଣ ପୂର୍ବରୁ କୁହାଯାଇଥିବା ସମସ୍ତ ଦର୍ଶନ ଏବଂ ତଥ୍ୟ ବଳୀର ଏହା ସାର ଅଟେ। ଭାରତରେ 7 ଜଣ ମୁଖ୍ୟ ଦାର୍ଶନିକ ଅଛନ୍ତି। 7 ଜଣ: ଗୌତମ, କଣାଦ, କପିଳ, ଯାଜ୍ଞବଲ୍କ୍ୟ, ଶାଣ୍ଡିଲ୍ୟ, ବୈଶ୍ୱାନର, ଶେଷରେ ବେଦାନ୍ତ ସୂତ୍ର ପ୍ରଣେତା ବ୍ୟାସମୁନି, ବ୍ୟାସଦେବ। ତେଣୁ ଦର୍ଶନ ବିଦ୍ୟା କିମ୍ବା ଦିବ୍ୟ ଜ୍ଞାନ କ୍ଷେତ୍ରରେ ଜ୍ଞାନର ଅଭାବ ନାହିଁ। ବର୍ତ୍ତମାନ ଭଗବାନ କହୁଛନ୍ତି ଯେ ଏ ନବମ ଅଧ୍ୟାୟ ସମସ୍ତ ପ୍ରକାର ଜ୍ଞାନର ରାଜା ଅଟେ। ବେଦାଧ୍ୟୟନ ଏବଂ ବିଭିନ୍ନ ପ୍ରକାର ଦର୍ଶନ ଶାସ୍ତ୍ର ଅଧ୍ୟୟନରୁ ଜ୍ଞାନ ପ୍ରାପ୍ତ ହୁଏ। ସେସବୁ ଜ୍ଞାନର ସାର ହେଲା ଗୀତାର ଏ ନବମ ଅଧ୍ୟାୟ। ଏହା ହେଉଛି ଅତ୍ୟନ୍ତ ଗୁହ୍ୟତମ ଜ୍ଞାନ, କାରଣ ଦିବ୍ୟ ଜ୍ଞାନ ବା ଗୁହ୍ୟତମ ଜ୍ଞାନ ଆତ୍ମା ଓ ଶରୀର ମଧ୍ୟରେ ଥିବା ପାର୍ଥକ୍ୟକୁ ନିର୍ଦ୍ଦେଶ କରେ ଏବଂ ସମସ୍ତ ଗୁପ୍ତ ଜ୍ଞାନର ରାଜା ଭକ୍ତି ଯୋଗରେ ହିଁ ପରିସମାପ୍ତି ଲାଭ କରେ। ଏ ବହୁତ ଲମ୍ବା ତାତ୍ପର୍ଯ୍ୟ ଅଛି। ଓମ୍ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମିଳିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟ ମନୋଭୀଷ୍ଟଂ ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକମ୍। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଭଗବାନ ଶ୍ରୀକୃଷ୍ଣ ଏଇ ଭଗବତ ଗୀତାରେ ନବମ ଅଧ୍ୟାୟରେ ଯେତେ ବେଦ ବେଦାନ୍ତ, ଯେତେ ବି କବି ମୁନି ଋଷି ଅଛନ୍ତି, ଏଠି 7 ଜଣ ବୈଦିକ ଶାସ୍ତ୍ର ପ୍ରଣେତାଙ୍କ ନାମ ଦିଆଯାଇଛି: ଗୌତମ, କଣାଦ, ଶାଣ୍ଡିଲ୍ୟ, ଯାଜ୍ଞବଲ୍କ୍ୟ ଏବଂ ଶେଷରେ କୁହାଯାଇଛି ବ୍ୟାସ ମୁନି, ବ୍ୟାସଦେବ। ତ ଏ ସମସ୍ତ ମୁନି ଋଷି ମାନେ ଯେତେ ଶାସ୍ତ୍ର ପ୍ରଣୟନ କରିଛନ୍ତି, ସବୁର ସାର ଆଜି ଆପଣଙ୍କୁ ଭଗବାନ କୃଷ୍ଣ ଏଇ ଭଗବତ ଗୀତା ନବମ ଅଧ୍ୟାୟର 2 ନମ୍ବର ଶ୍ଲୋକରେ ନବମ ଅଧ୍ୟାୟରେ ଦେଉଛନ୍ତି। ତ ଇଏ ହଉଛି ରାଜବିଦ୍ୟା ରାଜଗୁହ୍ୟ ଯୋଗ। ତ ରାଜବିଦ୍ୟା ତ କିଙ୍ଗ ଅଫ ନଲେଜ, ଯୋଉ ଯେତେ ଜ୍ଞାନ ଅଛି ଦୁନିଆରେ ସବୁର ସାର, ଯୋଉ ରାଜା ହେଲେ ଏଇ ଜ୍ଞାନ ଯୋଉ ଭଗବାନ କୃଷ୍ଣ ଦେଉଛନ୍ତି ଅର୍ଜୁନ। ତ ସେ ଜ୍ଞାନ କଣ? ସେ ହଉଛି ଶରୀର ଏବଂ ଆତ୍ମା ଭିତରେ ପାର୍ଥକ୍ୟ କଣ। ଏବଂ ଭଗବାନ କହୁଛନ୍ତି ଏ ହଉଛି ରାଜବିଦ୍ୟା ଏବଂ ଅତ୍ୟନ୍ତ ଗୁହ୍ୟ, ଗୁହ୍ୟ ତ ଗୋପନୀୟ ମଧ୍ୟ, ଏବଂ ଗୋପନୀୟ ଏବଂ ଏହା ଅତ୍ୟନ୍ତ ବିଶୁଦ୍ଧ, ବହୁତ ପବିତ୍ର ମଧ୍ୟ, ଏବଂ ଏହା ଧର୍ମର ପରିପୂର୍ଣ୍ଣତା। ତ ଧର୍ମ ଯେତେ ଦୁନିଆରେ ଧର୍ମ ଅଛି ସବୁର ପରିପୂର୍ଣ୍ଣତା ଏଇ ଦିବ୍ୟ ଜ୍ଞାନରେ ହିଁ ପରିସମାପ୍ତି ଅଟେ, କାରଣ ଏହା ପ୍ରତ୍ୟକ୍ଷ ଅନୁଭୂତି କରାଯାଏ। ତ ଏଇ ଭଗବତ ଗୀତା ଏଇ ଶ୍ଲୋକରେ କୁହାଯାଇଛି, ରାଜବିଦ୍ୟା ରାଜଗୁହ୍ୟଂ ପବିତ୍ରମ ଇଦಂ ଉତ୍ତମಂ ପ୍ରତ୍ୟକ୍ଷ ଅବଗମଂ ଧର୍ମ୍ୟଂ। ପ୍ରତ୍ୟକ୍ଷ ତ ପ୍ରତ୍ୟକ୍ଷ ଭାବରେ ଆପଣ ଜାଣିପାରୁଥିବେ। ତ ଆପଣମାନେ ଜାଣିପାରୁଥିବେ ବର୍ତ୍ତମାନ ଯେତେବେଳେ ପ୍ରତ୍ୟକ୍ଷ କେମିତି ଜାଣିବା ନା, ବର୍ତ୍ତମାନ ଆମର ଯେତେବେଳେ ନାମ ସଂକୀର୍ତ୍ତନ ବି ହେଲା, ତ ପ୍ରତ୍ୟକ୍ଷ ଆମର ଅନୁଭୂତି ହେଲା ସେ ଆଧେ କେତେ କଷ୍ଟ ଏବଂ କେତେ ସୁଖ। କଷ୍ଟ ହେଲା ସମସ୍ତଙ୍କୁ, କଷ୍ଟ ହେଲା? କଷ୍ଟ ନୁହଁ। ତ ଇଏ ହଉଛି ପ୍ରତ୍ୟକ୍ଷ। ଭଗବାନ କହୁଛନ୍ତି କି ଏଇ ଭଗବାନଙ୍କର ଭକ୍ତି ଯୋଗ ପ୍ରତ୍ୟକ୍ଷ ଭାବରେ ଆପଣ ଅନୁଭବ କରିବେ। ଆଉ ଦେଖନ୍ତୁ, ଆପଣ କଥା ସରିଲା ପରେ ପ୍ରସାଦ, ପ୍ରସାଦରେ ଯୋଉ ଆନନ୍ଦ, ସେ ମଧ୍ୟ ଆପଣଙ୍କୁ କିଏ ବତେଇବାକୁ ପଡିବନି କଣ ସୁଖ ସେଠି। ସେଇଟା ମଧ୍ୟ ପ୍ରତ୍ୟକ୍ଷ ଭାବରେ ଆପଣ ଜାଣିପାରିବେ। ତ ଭଗବାନଙ୍କ ନାମ କୀର୍ତ୍ତନ, ଭଗବାନଙ୍କର ପ୍ରସାଦ ଗ୍ରହଣ ଏବଂ ଭକ୍ତ ସଙ୍ଗରେ ଏକାଠି ବସିବା ସତ୍ସଙ୍ଗରେ, ଏସବୁ ପ୍ରତ୍ୟକ୍ଷ ଭାବରେ ଆପଣ କାହାକୁ କହିବାକୁ ପଡିବ, ନିଜେ ନିଜେ ଆପଣ ସବୁ ଆନନ୍ଦ ଅନୁଭବ କରୁଛନ୍ତି। ଏ ହଉଛି ପ୍ରତ୍ୟକ୍ଷ ଅନୁଭୂତି। ଭଗବାନ କହୁଛନ୍ତି, ଭଗବତ ଗୀତା ଯୋଉ ଜ୍ଞାନ ଭଗବାନ ଦଉଛନ୍ତି, ଇଏ ହଉଛି ଶ୍ରେଷ୍ଠ ଜ୍ଞାନ ଏବଂ କାହାଠୁ ଶୁଣିକିରି ଆପଣ ନ ଜାଣିଲେ ମଧ୍ୟ ନିଜେ ନିଜେ ଅନୁଭବ କରିପାରିବେ ଆର ଲାଭ କଣ ଏବଂ କିଭଳି ଭାବରେ ଆପଣଙ୍କୁ ଆନନ୍ଦ ଅନୁଭବ ହଉଛି। ତ ସେଥିପାଇଁ ଭଗବାନ କହୁଛନ୍ତି, ଇଏ ପ୍ରତ୍ୟକ୍ଷ ଭାବରେ ସମସ୍ତେ ଅନୁଭବ କରିପାରିବେ ଏବଂ ଇଏ ଶାଶ୍ୱତ। ଶାଶ୍ୱତ ଅର୍ଥ ଇଏ କେବେ ହେଲା ଆପଣ ଆଜି ଯାହା ବି କୀର୍ତ୍ତନ କଲେ, ଯାହା ବି କଥା ଶୁଣିବେ ଏବଂ ଭଗବାନଙ୍କର ଧ୍ୟାନ, ଜପ ଏବଂ ସ୍ମରଣ, ଭଜନ ଯାହା ବି କରୁଛନ୍ତି, କେବେ ହେଲେ ନଷ୍ଟ ହବନି। ଆଉ ସବୁ ନଷ୍ଟ ହେଇଯିବ, ଏଇ ଶରୀର ମଧ୍ୟ ନଷ୍ଟ ହେଇଯିବ, କିନ୍ତୁ ଯେତେ ସ୍କୁଲ କଲେଜରେ ପିଲାମାନେ ପାଠ ପଢୁଛନ୍ତି, ସେମାନେ ମଧ୍ୟ ସବୁ ନଷ୍ଟ ହେଇଯିବ। କିନ୍ତୁ ଏଇ ଭଗବତ ଜ୍ଞାନ, ଏ ଭଗବାନଙ୍କର ଭକ୍ତି, ନାମ ସଂକୀର୍ତ୍ତନ, ଏ ସବୁଦିନ ପାଇଁ ଆପଣଙ୍କର ସ୍ଥାୟୀ ହେଇକିରି ସମ୍ପତ୍ତି ଭାବରେ ରହିଲା। ସେଥିପାଇଁ ଇଏ ଶାଶ୍ୱତ ଜ୍ଞାନ ଏବଂ ଅତ୍ୟନ୍ତ ଆନନ୍ଦ ସହକାରେ ଏହାକୁ କେତେ କଷ୍ଟରେ ଆପଣ ଗ୍ରହଣ କରିବା ଉଚିତ ନୁହେଁ କି କରିବେନି ମଧ୍ୟ। ସମସ୍ତେ ଆନନ୍ଦ ସହକାରେ ଭକ୍ତି ଯୋଗକୁ ଅନୁଭବ କରିବେ। ତ ଏଇ ଭଗବତ ଗୀତାର ଏଇ ଗୁହ୍ୟ ଜ୍ଞାନ ସମସ୍ତେ ଗ୍ରହଣ କରିବା ଉଚିତ। ଏବଂ ଏଠି ପ୍ରଭୁପାଦ କହୁଛନ୍ତି, ଶରୀର ଏବଂ ଆତ୍ମା ଭିତରେ ପାର୍ଥକ୍ୟ। ଶରୀର ଆମର ହଉଛି ନଷ୍ଟଶୀଳ। ଏ ଶରୀର ଆମର ପାଞ୍ଚ ଭୌତିକ ବସ୍ତୁରେ ନିର୍ମିତ: ମାଟି, ଜଳ, ବାୟୁ, ଅଗ୍ନି, ଆକାଶ। ଏସବୁ ଭଗବାନଙ୍କର ଅଂଶ, ଆମର ଭଗବାନଙ୍କ ଶକ୍ତି। ଏବଂ ଭଗବାନଙ୍କର ଶକ୍ତି ହେଲେ ମଧ୍ୟ ଇଏ କିଛି ଦିନ ପରେ ଇଏ ନଷ୍ଟ ହେଇଯାଇଥାଏ, ଅର୍ଥାତ୍ ଏଇ ଭୂ ପୃଷ୍ଠରେ ହିଁ ଇଏ ବିଲୀନ ହେଇଯାଇଥାଏ। କିନ୍ତୁ ଭଗବାନଙ୍କର ଯୋଉ ଶରୀର ନିତ୍ୟ, ଅର୍ଥାତ୍ ସିଏ ଏଇ ମାଟି, ଜଳବାୟୁ, ଅଗ୍ନି, ଆକାଶରେ ନିର୍ମିତ ନୁହଁ। ସେ ହଉଛି ସଚ୍ଚିତ ଆନନ୍ଦମୟ। ତ ଏଇ ହଉଛି ପାର୍ଥକ୍ୟ। ଯେତେବେଳେ ଆମେ ଏଇ ଆମର ଭୌତିକ ଶରୀର ଏବଂ ଭଗବାନଙ୍କ ଶରୀର ଭିତରେ ଆମେ ପାର୍ଥକ୍ୟ ଭଲ ଭାବରେ ଜାଣିପାରିବା, ଆମେ ଦିବ୍ୟ ଜ୍ଞାନରେ ପରିଣତ ହେବା ଏବଂ ଆମେ ସବୁ କିଛି ଆନନ୍ଦ ସହକାରେ ଭଗବାନଙ୍କ ଭକ୍ତିକୁ ଗ୍ରହଣ କରିପାରିବା। ତ ଏଇ ଆଜି ହଉଛି ବହୁତ ପବିତ୍ର ଦିବସ। ଆପଣମାନେ ସମସ୍ତେ ଜାଣିଥିବେ, ଭଗବାନ ଜଣେ ମହାନ ଭକ୍ତ ଶ୍ରୀ ଶ୍ରୀ ରଘୁନାଥ ଦାସ ଗୋସ୍ୱାମୀ, ଯେ ଷଡ଼ ଗୋସ୍ୱାମୀ ମଧ୍ୟରେ ଅନ୍ୟତମ। ତ ଆପଣମାନେ ସମସ୍ତେ ଜାଣିଥିବେ, ଚୈତନ୍ୟ ମହାପ୍ରଭୁଙ୍କର ଏମାନେ ସମସ୍ତେ ଶିଷ୍ୟ। ଶ୍ରୀରୂପ ଶ୍ରୀ ସନାତନ ଭଟ୍ଟ ରଘୁନାଥ, ଶ୍ରୀଜୀବ ଗୋପାଳ ଭଟ୍ଟ ଦାସ ରଘୁନାଥ, ଏଛୟ ଗୋସାଇର କରି ଚରଣ ବନ୍ଦନ, ଯାହା ହଇତେ ବିଘ୍ନନାଶ ଅଭୀଷ୍ଟ ପୂରଣ। ଏ ଛଅ ଗୋସ୍ୱାମୀ ଆମର ହଉଛନ୍ତି ସମସ୍ତ ଶିକ୍ଷା ଗୁରୁ। ତ ଆମକୁ ରୂପାନୁଗ କୁହାଯାଏ, ରୂପ ଗୋସ୍ୱାମୀଙ୍କ ଅନୁଗ, ରୂପାନୁଗ। ଏ ଷଡ଼ ଗୋସ୍ୱାମୀ ଭଗବାନଙ୍କର ପ୍ରତ୍ୟକ୍ଷ ଶିଷ୍ୟ ଏବଂ ଏ ଷଡ଼ ଗୋସ୍ୱାମୀଙ୍କୁ ଭଗବାନ ଚୈତନ୍ୟ ମହାପ୍ରଭୁ ନିଜେ ଶିକ୍ଷା ଦେଇଥିଲେ ଏଇ ଜଗତରେ ଲୋକ ବଦ୍ଧ ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ। ତ ଏଇ ଛଅ ଗୋସ୍ୱାମୀ ମାନଙ୍କ ମଧ୍ୟରେ ଏମାନଙ୍କୁ ସ୍ମରଣ କଲେ ମାତ୍ର ଆମର ସମସ୍ତ ବିଘ୍ନ ଅର୍ଥାତ୍ ସମସ୍ତ କଷ୍ଟ ମଧ୍ୟ ଦୂର ହୋଇଥାଏ। ନରୋତ୍ତମ ଦାସ ଠାକୁର ଭଜନରେ ବ୍ୟାଖ୍ୟା କରୁଛନ୍ତି। ତ ଆଜିର ଦିନରେ ଶ୍ରୀ ରଘୁନାଥ ଗୋସ୍ୱାମୀଙ୍କର ତାଙ୍କର କିଛି ଆମେ ଲୀଳା ଚର୍ଚ୍ଚା କରିବା ଯେ ସେ କିଭଳି ଭାବରେ ଭଗବାନଙ୍କର ସେବା କରିଥିଲେ, ଭକ୍ତମାନଙ୍କର ସେବା କରିଥିଲେ ଏବଂ କିଭଳି ଭାବରେ ତାଙ୍କ ଜୀବନରୁ ଆମେ ଶିକ୍ଷା କରିବା, ଭଗବାନଙ୍କୁ ଶରଣାପନ୍ନ ହେବା। ତ ସେ ରଘୁନାଥ ଦାସ ଗୋସ୍ୱାମୀ ଜଣେ ରାଜ ପରିବାରରେ ଜନ୍ମ ହୋଇଥିଲେ। ତ ତାଙ୍କର ପିତା ରାଜା ଥିଲେ, ରାଜା ସଦୃଶ, କାହିଁକିନା ସିଏ ଜମିଦାର ଥିଲେ ଏବଂ ଗୋବର୍ଦ୍ଧନ ମଜୁମଦାର ଏବଂ ଆଉ ଜଣେ ତାଙ୍କର ପିତା, ଦି ଭାଇ ତାଙ୍କର ପିତା ଥିଲେ। କିନ୍ତୁ ତାଙ୍କ ହିରଣ୍ୟ ମଜୁମଦାର, ଗୋବର୍ଦ୍ଧନ ମଜୁମଦାର ଏବଂ ହିରଣ୍ୟ ମଜୁମଦାର ଦି ଭାଇ, ଦି ଭାଇଙ୍କର ଗୋଟିଏ ପୁଅ ଥିଲା, ସେ ହଉଛନ୍ତି ରଘୁନାଥ ଦାସ ଗୋସ୍ୱାମୀ। ରଘୁନାଥ ଦାସ ଗୋସ୍ୱାମୀ ବହୁତ ଉଚ୍ଚ କୂଳରେ ଏବଂ ଧନାଢ୍ୟ ପରିବାର ଜନ୍ମଗ୍ରହଣ କରିଥିଲେ। ପିଲାଦିନରୁ ମଧ୍ୟ ଉଚ୍ଚ ଶିକ୍ଷିତ ଥିଲେ ଏବଂ ସବୁ ବିଦ୍ୟାରେ ସେ ପ୍ରବୀଣ ଥିଲେ ଏବଂ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଥିଲେ। ଏ ସବୁ ଦିବ୍ୟ ଗୁଣ ଥିବା ସତ୍ତ୍ୱେ ତାଙ୍କର ଏଇ ଭୌତିକ ଦୁନିଆ ପ୍ରତି ଏବଂ ସଂସାରର ବୈଭବ ସମ୍ପତ୍ତି ପ୍ରତି ତାଙ୍କର ଆସକ୍ତି ନଥିଲା। ତ ଏଇ ପ୍ରକାର ଯେତେବେଳେ ତାଙ୍କର ପିତାମାତା ତାଙ୍କୁ ସୁନ୍ଦର ଭାବରେ ପଢେଇଲେ, ଶିଖେଇଲେ ଏବଂ ଭବିଷ୍ୟତରେ ସେମାନେ ଭାବିଥିଲେ, ଇଏ ମଧ୍ୟ ଆମ ପରେ ଆମର ସମ୍ପତ୍ତି ଏବଂ ଆମ ପରିବାର ଏବଂ ଏ ରାଜ୍ୟକୁ ସେ ପରିଚାଳନା କରିବେ। କିନ୍ତୁ ତାଙ୍କର ଆଶା ଆଶାରେ ହିଁ ରହିଥିଲା। ତ ଯେତେ ସମ୍ପତ୍ତି ଥିଲେ ମଧ୍ୟ ରଘୁନାଥ ଗୋସ୍ୱାମୀ ତାଙ୍କର ସେଇ ବିରକ୍ତି ଅନୁଭବ ତାଙ୍କର ପିଲାଦିନ ହିଁ ରହିଥିଲା। ତ ଦିନେ ସିଏ ସବୁବେଳେ ଚେଷ୍ଟା କରୁଥିଲେ। ତାଙ୍କର ଘରେ ଜଣେ ବଳରାମ ଆଚାର୍ଯ୍ୟ, ସେ ହରିଦାସ ଠାକୁର ଭଗବାନଙ୍କର ଜଣେ ପ୍ରିୟ ଭକ୍ତ ଥିଲେ। ତାଙ୍କର ସେ ସମସାମୟିକ ଥିଲେ ଏବଂ ତାଙ୍କର ବନ୍ଧୁ ଥିଲେ। ତ ବଳରାମ ଆଚାର୍ଯ୍ୟଙ୍କ ମାଧ୍ୟମରେ ସେ ଭଗବାନ ଚୈତନ୍ୟ ମହାପ୍ରଭୁ ଏବଂ ନିତ୍ୟାନନ୍ଦ ପ୍ରଭୁଙ୍କ ବିଷୟରେ ସବୁବେଳେ ଶ୍ରବଣ କରୁଥିଲେ ଏବଂ ସବୁବେଳେ ତାଙ୍କର ଇଚ୍ଛା ହଉଥିଲା, ମୁଁ କୋଉଦିନ ଚୈତନ୍ୟ ମହାପ୍ରଭୁଙ୍କୁ ଭେଟିବି, ତାଙ୍କ ପାଖରେ ରହି ଭଗବାନଙ୍କର ଭଜନ କରିବି ଏବଂ ତାଙ୍କର ଶରଣାପନ୍ନ ହେବି। କିନ୍ତୁ ଦିନେ ସେ ପ୍ରୟାସ କରୁଥିଲେ ସବୁ ଘରୁ ବାହାରକୁ ଯିବା ପାଇଁ, କିନ୍ତୁ ଗୋଟିଏ ବୋଲି ପୁଅ, କିନ୍ତୁ ତାଙ୍କର ସମ୍ପତ୍ତିର ମଧ୍ୟ କିଛି ଅଳଣା ନଥିଲା ଏବଂ ତାଙ୍କର 8 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ପ୍ରତି ମାସରେ ତାଙ୍କର ଇନକମ ହଉଥିଲା, ସେ ସମୟରେ ଆଦାୟ ହଉଥିଲା। ତ ସେଇ ସମୟରେ 400 ବର୍ଷ, 450 ବର୍ଷ ପୂର୍ବର କଥା। ତ ସେଇ ସମୟରେ 8 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ମିନ୍ସ ବର୍ତ୍ତମାନ ସମୟରେ ବହୁତ କୋଟି କୋଟି ଟଙ୍କା। ଏଇଭଳି ଧନୀ ପରିବାର ସେ ଜନ୍ମ ହୋଇଥିଲେ, କିନ୍ତୁ ହେଲେ ମଧ୍ୟ ତାଙ୍କର ଧନ ପ୍ରତି ଆସକ୍ତି ନଥିଲା। ସେ ଭଗବାନଙ୍କର ଏଇ ଦିବ୍ୟ ଜ୍ଞାନ, ଏଇ ଯୋଉ ରାଜବିଦ୍ୟା, ଏଇ ଭକ୍ତି ପ୍ରତି ତାଙ୍କର ଆସକ୍ତି ଥିଲା। ଏ ସବୁବେଳେ ଚୈତନ୍ୟ ମହାପ୍ରଭୁଙ୍କ ସହ ମିଶିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ତାଙ୍କ ଘରେ ଜାଣିଲେ ଯେତେବେଳେ ଘରୁ ଛାଡିକି ପଳେଇ ଯିବ, ତାଙ୍କୁ 11 ଜଣ ସିକ୍ୟୁରିଟି ଗାର୍ଡ ଲଗେଇଲେ, ଜଗିକି ରଖିଲେ ଚାରିପଟେ, ଘରେ ବାହାରେ, ବାରିପଟେ, ଆଗପଟେ, ସବୁଆଡେ ସେ ଲଗେଇକି ରଖିଲେ, ଇଏ କେମିତି ଘରୁ ବାହାରକୁ ନ ଯାଉ। କିନ୍ତୁ ଭଗବାନଙ୍କର ଡୋରି ଯାହାକୁ ଲାଗିବ, ଭଗବାନଙ୍କର କଣ ଏଇ ଯୋଉ ମାଳା ଅର୍ଥ ଯାହା ବେକରେ ଲାଗିବ, ତାକୁ କେହି ଅଟକେଇ ପାରିବେ ନାହିଁ। ତ ସେ ସବୁଦିନ ପ୍ରୟାସ କରୁଥିଲେ, ବେଳେ ବେଳେ ଯାଆନ୍ତି ହେରି, କିନ୍ତୁ ଗଲେ ମଧ୍ୟ ଫେର ଆଉଥରେ ତାଙ୍କୁ ତାଙ୍କର କର୍ମଚାରୀ ମାନେ ତାଙ୍କୁ ଘରୁ ନେଇ ଆସନ୍ତି। ଏ ପ୍ରକାର ତାଙ୍କର ପିତାମାତା ବହୁତ ବ୍ୟତିବ୍ୟସ୍ତ ହେଇଗଲେ। ଗୋଟିଏ ହେଲେ ପୁଅ, ବହୁତ ଶିକ୍ଷିତ, ଧନ ସାମ୍ନାରେ ରହିଛି, କଣ ପରିବାରରେ ଆଉ କେହି ନାହାନ୍ତି, ତାକୁ କେମିତି ରଖିବେ? ତାଙ୍କର ମା ଦିନେ କହୁଛନ୍ତି, ତାକୁ ବର୍ତ୍ତମାନ ବାନ୍ଧିକି ରଖ, ରଘୁନାଥ ଦାସ ଗୋସ୍ୱାମୀକୁ ତାକୁ ବାନ୍ଧିକି ରଖ। କା ଦେହରେ? ସୁନାର ଚେନରେ ତାକୁ ବାନ୍ଧିକି ରଖ। ଯେହେତୁ ତାଙ୍କର ଅଭାବ କିଛି ନଥିଲା, ତାକୁ ଯେତେବେଳେ ମା କହୁଛି ବାନ୍ଧିକି ରଖିବା ପାଇଁ, ତାଙ୍କ ପିତା ହିରଣ୍ୟ ମଜୁମଦାର କହୁଛନ୍ତି ଯେ ବର୍ତ୍ତମାନ ତାଙ୍କର କିଛି ସମୟ ପରେ ତାଙ୍କ ମଧ୍ୟ ବିବାହ ହେଇଛି, ବହୁତ ସୁନ୍ଦର ପତ୍ନୀ ମଧ୍ୟ ତାଙ୍କୁ ବିବାହ କରାହେଇଛି। ତାଙ୍କ ପିତା କହୁଛନ୍ତି ଯେ ଏତେ ସୁନ୍ଦର ପତ୍ନୀ ଏବଂ ଏତେ ସମ୍ପତ୍ତି ସବୁ ଶିବ ସତ୍ତ୍ୱେ ତାକୁ ସେ ବାନ୍ଧି ପାରୁନି, ତ ସ୍ତ୍ରୀ ମଧ୍ୟ ବାନ୍ଧି ପାରୁନି, କାହିଁକିନା ସ୍ତ୍ରୀ ସମସ୍ତେ ବାନ୍ଧନ୍ତି, କିନ୍ତୁ ଏତେ ସୁନ୍ଦର ସ୍ତ୍ରୀ ଆଉ ରୂପ ଯୌବନ ପୁରା ସମ୍ପୂର୍ଣ୍ଣ, କିନ୍ତୁ ତାଙ୍କୁ ଇଏ ବାନ୍ଧି ପାରୁନି, ସମ୍ପତ୍ତି ମଧ୍ୟ ତାଙ୍କୁ ବାନ୍ଧି ପାରୁନି। ହେଲେ ଆମେ ଗୋଟେ ରସିରେ ତାକୁ କେମିତି ବାନ୍ଧିବା? ଏ ସୁନାର ରସି ମଧ୍ୟ ତାଙ୍କୁ ଆମେ ବାନ୍ଧିକି ରଖିପାରିବା ନାହିଁ। ତାଙ୍କ ମାଙ୍କୁ ତାଙ୍କ ପିତା ଏ ପ୍ରକାର ବୁଝଉଛନ୍ତି। ତ ଏ ପ୍ରକାର କିଛି ଦିନ ପରେ ସେ ତାଙ୍କୁ ସୁଯୋଗ ମିଳିଛି, ସେ ଚୈତନ୍ୟ ମହାପ୍ରଭୁ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ତାଙ୍କ ପାଖକୁ ଆସି ସେ ମିଶିଛନ୍ତି। ଚୈତନ୍ୟ ମହାପ୍ରଭୁ ଦେଖାଯାଉଛି, ଚୈତନ୍ୟ ମହାପ୍ରଭୁ ତାଙ୍କୁ ଗ୍ରହଣ କରିନାହାନ୍ତି, କାରଣ ଆମେ ସିଧାସଳଖ ଭଗବାନ ପାଖକୁ କେବେ ଯାଇପାରିବା ନାହିଁ। ଯେହେତୁ ସିଏ ସେଇ ସମୟରେ ଏତେ ଶିକ୍ଷା ଜାଣିନଥିଲେ, ଚୈତନ୍ୟ ମହାପ୍ରଭୁ ମିଶିବା ପାଇଁ ଚାହାନ୍ତି। ସମସ୍ତେ ମଧ୍ୟ ଏବେ ଆମ ଭିତରେ ମଧ୍ୟ ସମସ୍ତଙ୍କ ଇଚ୍ଛା, ଆମେ କିନ୍ତୁ ଭଗବାନ ପ୍ରାପ୍ତ ହେବା, ଭଗବାନଙ୍କ ପାଖକୁ ପଳେଇ ଯିବା, କିନ୍ତୁ ସିଧା ସିଧି ଭାବରେ ଭଗବାନ ଆମେ ଯାଇପାରିବା ନାହିଁ। ଯଦି ଆମେ ପ୍ରଣାମ କରୁଛେ, ଆମର ଇସ୍କନରେ ପ୍ରଭୁପାଦ ଶିକ୍ଷା ଦେଇ ପ୍ରଣାମ କେମିତି କରୁଛେ ଆମେ? ବାଁ ପଟେ, ଭଗବାନଙ୍କୁ ବାଁ ପଟେ ରଖି ପ୍ରଣାମ କରୁଛେ। ତ ଯେତେବେଳେ ଭଗବାନଙ୍କୁ ବାଁ ପଟେ ରଖି କରିବାର ଅର୍ଥ, ପ୍ରଥମେ ଆମେ ମନ୍ଦିରରେ ପ୍ରବେଶ କରିବା, ଗୁରୁଙ୍କୁ ପ୍ରଣାମ କରିବା, ଗୁରୁଙ୍କୁ ପ୍ରଣାମ କରିବା ସିଧା, ତ ଗୁରୁଙ୍କ ସିଧା ଆମେ ଯାଇପାରିବା। ଗୁରୁ ତାପରେ ଯେତେବେଳେ ଆମେ ପ୍ରଣାମ କରୁଛେ, ଗୁରୁ କହିବେ ତୁମେ ଯାଇକି ଭଗବାନଙ୍କୁ ପ୍ରଣାମ କର। ତାର ଅର୍ଥ ଭଗବାନଙ୍କୁ ବାଁ ପଟେ କରିବାର ଅର୍ଥ କି ଆମେ ସିଧା ଭଗବାନଙ୍କୁ, ସବୁ ଲୋକ ଯାଆନ୍ତି ସିଧା ପ୍ରଣାମ କରନ୍ତି, ସିଧା ଆମେ ଭଗବାନଙ୍କୁ ପାଖକୁ ଯାଇପାରିବା। ଆମେ ଗୁରୁଙ୍କ ମାଧ୍ୟମରେ ଯିବା, ଭକ୍ତଙ୍କ ମାଧ୍ୟମରେ ଯିବା। ସେଥିପାଇଁ ଆମେ ବାଁ ପଟେ ରଖିକି ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା କରାଯାଇଛି। ତ ବାଁ ପଟରେ ହାତ, ବାଁ ପଟ ଭଗବାନଙ୍କୁ ରଖିକି ପ୍ରଣାମ କରାଯାଏ। ଯେତେବେଳେ ଆପଣ ଅଲଗା ମନ୍ଦିରରେ ଯିବେ, ବାଁ ପଟେ ପ୍ରଣାମ କରିବେ, ସମସ୍ତେ ଗୋଟେ ମୂର୍ଖଟା ଜାଣି ଭଗବାନ ଏପଟେ ଅଛନ୍ତି, ଇଏ କଣ ଇଆଡେ ପ୍ରଣାମ କରୁଛି। ତ ବୃନ୍ଦାବନ ଆମେ ଅନ୍ୟ ମନ୍ଦିରରେ ଆମେ ଯୋଉ ପ୍ରଣାମ କରୁ, ଯାଇଥିଲୁ ଗୁରୁ ମହାରାଜଙ୍କ ସାଥେ ଯାଇଥିଲୁ ଆମେ ଜୟପୁର, ଯୋଉ ଗୋବିନ୍ଦ ଦେବ, ରୂପ ଗୋସ୍ୱାମୀଙ୍କର ବିଗ୍ରହ, ବହୁତ ଭିଡ ଥିଲା, ବହୁତ ଲୋକ ଜମା ହେଇଛନ୍ତି। ତ ଆମେ ସମସ୍ତେ ଗୁରୁଦେବ ପ୍ରଣାମ କଲେ, ରାଧାନାଥ ପ୍ରଭୁ ପ୍ରଣାମ କଲେ, ଆମେ ସବୁ ଏମିତି ପ୍ରଣାମ କରୁ। ଭଗବାନ ଅଛନ୍ତି ଏପଟେ, ଆମେ ଏପଟେ ପ୍ରଣାମ କରୁ, ଲୋକ ସବୁ ଏପଟେ ଦେଖୁଛନ୍ତି। ତ ସେମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଇକି ଅନଉଛନ୍ତି, ମାନେ କଣ ମୂର୍ଖ ନା କଣ, ମାନେ ଜାଣିପାରୁନି ଇଆଡେ କଣ ପ୍ରଣାମ, ଭଗବାନ ତ ଇଆଡେ ଅଛନ୍ତି। କିନ୍ତୁ ଯେହେତୁ ସାଧାରଣ ଲୋକ ଏଇଭଳି କିଛି ଜାଣିପାରନ୍ତିନି କଣ ଶାସ୍ତ୍ର ନିୟମ, ମୁଁ କାହିଁକି ଏପରି ପ୍ରଣାମ କରେ, କାରଣ ଭଗବାନଙ୍କୁ ସିଧା ପ୍ରଣାମ କରେ, ଭଗବାନ ଏଇପରି କଲେ ମଧ୍ୟ ଭଗବାନ ପ୍ରଣାମର ଗ୍ରହଣ କରିବେ। ତ ଏଇ ରଘୁନାଥ ଦାସ ଗୋସ୍ୱାମୀ ସେ ଚୈତନ୍ୟ ମହାପ୍ରଭୁଙ୍କ ସହିତ ମିଶିବା ପାଇଁ ଚାଲିଗଲେ। କିନ୍ତୁ ଚୈତନ୍ୟ ମହାପ୍ରଭୁ କହିଲେ, ମର୍କଟ ବୈରାଗ୍ୟ, ମର୍କଟ ବୈରାଗ୍ୟ କର ନାଇଁ, ମର୍କଟ ବୈରାଗ୍ୟ କର ଲୋକ ଦେଖାଣିଆ, ଯଥାଯୋଗ୍ୟ ବିଷୟ ଭୋଗ ଅନାସକ୍ତ ହୟା।
ଭୁଲ ହେଲା। ତ ଭଗବାନ ଚୈତନ୍ୟ ମହାପ୍ରଭୁ ମର୍କଟ ବୈରାଗ୍ୟ, ମର୍କଟ ମଧ୍ୟର ମର୍କଟ ମାଙ୍କଡ ଦେଖିଛ ପୁଅ? ମାଙ୍କଡ କେମିତି ମାଙ୍କଡ ଦେଖିବାକୁ? ତ ମାଙ୍କଡ ବୈରାଗ୍ୟ ଅର୍ଥ ସେ ତାର କପଡା ପିନ୍ଧୁନି, ସେ ବିନା କପଡାରେ ସେ ରହୁଛି। କେତେ ବୈରାଗ୍ୟ! ଆମେ କେତେ ଡ୍ରେସ, କେତେ ଟଙ୍କା ଖର୍ଚ୍ଚ ହଉଛି ଆମର, ଶାଢୀ ଡ୍ରେସ ରେ ବହୁତ ଖର୍ଚ୍ଚ ହଉଛି, କିନ୍ତୁ ସେ କପଡା ପିନ୍ଧୁନି, ତାର ସେ ବହୁତ ବୈରାଗ୍ୟ। ଏବଂ ତାର ମଧ୍ୟ ଘର ହିଁ ନାହିଁ, ଯୋଉ ନାହିଁ ସେଠି ଶୋଇଲା, ଏଇ ଡାଳ ସେଇ ଡାଳ ସବୁ ଡେଇଁଲା, ତାର ଘର ନାହିଁ। ତାର ତ ତାର ଘର ଦ୍ୱାର ପାଇଁ କେତେ ଟଙ୍କା ଆମେ ଖର୍ଚ୍ଚ କରୁଛୁ। ତ ଆମେ ମଧ୍ୟ ବୈରାଗ୍ୟ ମାନେ, କିନ୍ତୁ ସେ ତାର ଘର ନାହିଁ କି କପଡା ନାହିଁ, ଆଉ ବସ୍ତ୍ର ମଧ୍ୟ, ଖାଇବା ପିଇବା କଣ, ଆମେ ବିଭିନ୍ନ ପ୍ରକାର ପନିର ଖାଉଛେ। କଣ ଯେ ରାଧା ଗୋବିନ୍ଦ ମହାରାଜ କହୁଥିଲେ, କଣ ଏଟା ଯୋଉ କହନ୍ତି ପିସ୍ତା, ପିଜା ପାସ୍ତା ଆମେ ସବୁ ଖାଉଛେ, ନର୍କକୁ ରାସ୍ତା। ଆମେ ସବୁ ପିଜା ପାସ୍ତା ବହୁତ ଖର୍ଚ୍ଚ କରିକି ନର୍କକୁ ରାସ୍ତା ଆମେ କରୁଛୁ। ତାର ଯଦି ପିଜା ପାସ୍ତା ଖାଇବେ, ତା ଅର୍ଥ ଆପଣଙ୍କ ପେଟରେ ବେମାର ହବ ଏବଂ ସେସବୁ ନର୍କକୁ ଯିବ, ମୃତ୍ୟୁବରଣ ହବ। ସେଥିପାଇଁ ଆମର କେବଳ ଖାଇବାରେ ମଧ୍ୟ ଆମର ବହୁତ ଖର୍ଚ୍ଚ ହଉଛି, କିନ୍ତୁ ମାଙ୍କଡର ଖାଇବାରେ କିଛି ଅସୁବିଧା ନାହିଁ। ସେ ଶାକାହାରୀ, ବିନା ମାନେ ତାଙ୍କ ରୋଷେଇ ବି କରେନି, ଫଳ ମୂଳ ପତ୍ର ଖାଇକି ସେ ବଞ୍ଚିଯାଏ। ତାର ତ ସବୁଠୁ ବଡ ବୈରାଗ୍ୟ। ଭଗବାନ କହୁଛନ୍ତି ମର୍କଟ ବୈରାଗ୍ୟ ଦେଖା ଲୋକ ଦେଖାଣିଆ। ତ ଲୋକ ଦେଖାଣିଆ ଭଳି ମର୍କଟ ବୈରାଗ୍ୟ କରନା। କାହାକୁ କହୁଛନ୍ତି କିଏ? ଚୈତନ୍ୟ ମହାପ୍ରଭୁ ରଘୁନାଥ ଦାସ ଗୋସ୍ୱାମୀ କହୁଛନ୍ତି, ତାଙ୍କ ପାଖକୁ ମିଶିବା ପାଇଁ ଯାଇଛନ୍ତି, ତାଙ୍କ ପାଖରେ ରହିବା ପାଇଁ ଚାହିଁଛନ୍ତି। ଭଗବାନ କହୁଛନ୍ତି ଏଭଳି ମର୍କଟ ବୈରାଗ୍ୟ କରନା। ମର୍କଟ ବୈରାଗ୍ୟ ଦେଖାଣିଆ ଏବଂ ତାର ମାଙ୍କଡ ଯେମିତି ବହୁତ ଦେଖିବାକୁ ବହୁତ ବୈରାଗ୍ୟ, ଘର ନାହିଁ, କପଡା ନାହିଁ, ଖାଇବା ନାହିଁ, କିଛି ନାହିଁ, ସବୁ ଫଳମୂଳ ଖାଇକିରି ବିନା ସିଝାରେ ମଧ୍ୟ ସେ ବଞ୍ଚି ଯାଉଛି। ତ ତାପରେ କଣ କହିଲେ ନା, ଯଥାଯୋଗ୍ୟ ଭୁଞ୍ଜ ବିଷୟ ଭୋଗ ଅନାସକ୍ତ ହୋୟା। ତ ଏଇ ଯୋଉ ଜଗତର ଟଙ୍କା ପଇସା, ଘର ଦ୍ୱାର, ପୁତ୍ର କନ୍ୟା, ଭଗବାନ କହୁଛନ୍ତି ଯେତିକି ଆବଶ୍ୟକ, କିଛି ମନା ନୁହଁ, ସବୁ ଗ୍ରହଣ କର, କିନ୍ତୁ ଯେତିକି ଆବଶ୍ୟକ, ଯେତିକି ଆମ ଭକ୍ତିରେ ବାଧା ଦଉନି, ସେତିକି ତମେ ଗ୍ରହଣ କର। ସ୍ତ୍ରୀ ବି ଗ୍ରହଣ କର, ଟଙ୍କା ବି ଘର ଗ୍ରହଣ କର ଏବଂ ଘର ଦ୍ୱାର ସବୁ ଗ୍ରହଣ କର, କିନ୍ତୁ ଯଥାଯୋଗ୍ୟ, ଯେତିକି ଆବଶ୍ୟକ। ତ ମର୍କଟ ଏତେ ବୈରାଗ୍ୟ ହେଲେ ମଧ୍ୟ କିନ୍ତୁ ପ୍ରଭୁପାଦ କହନ୍ତି ତା ପାଖରେ ସ୍ତ୍ରୀ ଥାଏ 10, 12, 15 ଥାଏ। ସେଥିପାଇଁ ଏତେ ସବୁ ଯୋଉ ବୈରାଗୀ, ଲଙ୍ଗଳା ହେଲେ ମଧ୍ୟ ଆଉ ଘର ନଥିଲେ ମଧ୍ୟ, ଫଳମୂଳ କଞ୍ଚା ଖାଇଲେ ମଧ୍ୟ ବୈରାଗ୍ୟ ନୁହଁ। ସେଥିପାଇଁ ତାକୁ କୁହାଯାଏ ଦେଖାଣିଆ ବୈରାଗ୍ୟ, ମର୍କଟ ବୈରାଗ୍ୟ। ତାର ତ ଏଇ ପ୍ରକାର ଆମେ ମଧ୍ୟ ବହୁତ ଭକ୍ତି କରୁଛେ, କିନ୍ତୁ ଆମର ବେଳେବେଳେ ଦେଖାଣିଆ ହେଇଯାଏ। ସେ ପ୍ରକାର ଦେଖାଣିଆ ନ ହେଇକି ଆମ ଅନ୍ତରରେ ଆମର ଭଗବାନ ରୂପ ଗୋସ୍ୱାମୀ, ହଁ, ରୂପ ଗୋସ୍ୱାମୀ ଗୋଟେ ଶ୍ଲୋକ ଲେଖିଛନ୍ତି ଭକ୍ତି ରସାମୃତ ସିନ୍ଧୁରେ, ଅନାସକ୍ତସ୍ୟ ବିଷୟାନ ଯଥାହಂ ଉପଯୁଞ୍ଜତଃ ନିର୍ବନ୍ଧ କୃଷ୍ଣ ସମ୍ବନ୍ଧେ ଯୁକ୍ତ ବୈରାଗ୍ୟ ଉଚ୍ୟତେ। ତ ଯୁକ୍ତ ବୈରାଗ୍ୟ କଣ ନା ଭଗବାନଙ୍କର ସବୁ କିଛି ସମ୍ପତ୍ତି, ସବୁ କିଛି ଯାହା ସୃଷ୍ଟି ଭଗବାନଙ୍କର। ତ ଆମର ଭଗବାନଙ୍କର ସେବକ ହିସାବରେ, ତାଙ୍କର ପ୍ରସାଦ ହିସାବରେ ଯେତିକି ଆବଶ୍ୟକ ସେତିକି ଗ୍ରହଣ କରିବା ଏବଂ ସବୁ ଜିନିଷକୁ ଯେହେତୁ ଭଗବାନଙ୍କର, ଭଗବାନଙ୍କ ସେବାରେ ଲଗେଇବା, ସେଇଟା ହଉଛି ବୁଦ୍ଧିମାନର କାମ। ଏଟା ଯୁକ୍ତ ବୈରାଗ୍ୟ। କାରଣ ଇଏ ମାଇକ୍ରୋଫୋନ, ପ୍ରଭୁପାଦ ଉଦାହରଣ ଦିଅନ୍ତି, ମାଇକ୍ରୋଫୋନ ଲୁହାରେ ତିଆରି ହେଇଛି, ପ୍ଲାଷ୍ଟିକ ଲୁହା ଏସବୁ ତିଆରି ହେଇଛି, କିନ୍ତୁ ଲୁହା ପ୍ଲାଷ୍ଟିକ ଯଦି ଆମେ ଭଗବାନଙ୍କ ସେବାରେ ଲାଗୁଛି, ଆଜିର କଥା କହୁଛେ, ଏ ବକ୍ସ ଅଛି, ବକ୍ସ ମାଧ୍ୟମରେ ଭଗବାନଙ୍କର କଥା ଏବଂ କୀର୍ତ୍ତନ ହଉଛି, ସମସ୍ତେ ଶୁଣି ପାରୁଛନ୍ତି, ଇଏ ଭଗବାନଙ୍କ ସେବାରେ ଲାଗିଲା। ତ ଆମେ ତ୍ୟାଗ କରିଦେବା ବୈରାଗ୍ୟ ହେଇକି, ଏ ଲୁହା, ଏ ଘର ଦ୍ୱାର, ଟଙ୍କା ପଇସା, ସ୍ତ୍ରୀ କନ୍ୟା ଆମର କିଛି ଦରକାର ନାହିଁ, ଆକୁ ତ୍ୟାଗ କରି ମୁଁ ଜଙ୍ଗଲକୁ ପଳେଇବି, ଜଙ୍ଗଲକୁ ପଳେଇ ମାଙ୍କଡ ଭଳି ହିଁ ହବ। କିଛି ବୈରାଗ୍ୟ ଦେଖାଣିଆ ହବ, କିନ୍ତୁ ଭକ୍ତି ପାଇବ ନାହିଁ। କାହିଁକି ନା ଭଗବାନ କହୁଛନ୍ତି କି ଯାହା ସବୁ କିଛି କୃଷ୍ଣଙ୍କର, ଆମର କିଛି ନା, ଆମେ କିଛି ନେଇକି ଆସିନେ। ତ ସବୁ ଜିନିଷ ଯେହେତୁ ତାଙ୍କର, ତାଙ୍କ ସେବାରେ ଲଗେଇବା ଏ ହଉଛି ବୁଦ୍ଧିମାନ। ପୁତ୍ର କନ୍ୟା ପରିବାର ଧନ, ଆମର ଧନ ଅଛି, ସଂକୀର୍ତ୍ତନରେ ପ୍ରସାଦରେ ଆମକୁ ନିଯୁକ୍ତ କରିବା ଦରକାର। ସେଇ ପ୍ରକାର ସବୁ କିଛି ଭଗବାନ ସେବାରେ ଲଗେଇଲେ ହଉଛି ଯୁକ୍ତ ବୈରାଗ୍ୟ। ତ ଆଉ ଗୋଟେ କୁହାଯାଇଛି ଫଲ୍ଗୁ ବୈରାଗ୍ୟ। ପ୍ରପଞ୍ଚିକତୟା ବୁଦ୍ଧ୍ୟା ହରି ସମ୍ବନ୍ଧୀ ବସ୍ତୁନଃ ମୁମୁକ୍ଷୁଭିଃ ପରିତ୍ୟାଗ ବୈରାଗ୍ୟଂ ଫଲ୍ଗୁ କଥ୍ୟତେ। ତ ଆମେ ସବୁ ତ୍ୟାଗ କରିଦେବା, ସବୁ ନାସ୍ତି ନାସ୍ତି କରି ସବୁ ତ୍ୟାଗ କରିବା, ତା ଅର୍ଥ ହେଉଛି ଫଲ୍ଗୁ ବୈରାଗ୍ୟ। କାହିଁକିନା ସବୁ କିଛି ଭଗବାନ ସେବାରେ ଲାଗିବା ଦରକାର, କିନ୍ତୁ ତାକୁ ଯଦି ଆମେ ତ୍ୟାଗ କରିକି ବୈରାଗୀ ହେବା ବନିବା, ତା ସେ ମଧ୍ୟ ଫଲ୍ଗୁ ଶୁଷ୍କ ବୈରାଗ୍ୟ, ତା ଦେହରେ କିଛି ବୈରାଗ୍ୟରେ କିଛି ଲାଭ ନାହିଁ। ମାଙ୍କଡ ଯେମିତି ବୈରାଗୀ, କିନ୍ତୁ ଦେଖିବାକୁ ଗଲେ ସେ ବହୁତ ଡର୍ଜନ ଭଳି ତାଙ୍କର ସ୍ତ୍ରୀ ଥାଏ। ତ ସେଥିପାଇଁ ଚୈତନ୍ୟ ମହାପ୍ରଭୁ ରଘୁନାଥ ଦାସ ଗୋସ୍ୱାମୀ କହୁଛନ୍ତି, ତୁମେ ଘରକୁ ଯାଅ, ଘରକୁ ଯାଅ, ଘରେ ରୁହ, ତୁମର ବହୁତ ସମ୍ପତ୍ତି ରହିଛି, ତାକୁ ଯେତିକି ଆବଶ୍ୟକ ସେତିକି ଉପଭୋଗ କର, ଅଧିକ ଉପଭୋଗ କରନି। ତ ଯଥାଯୋଗ୍ୟ ବିଷୟ ଭୋଗ ଅନାସକ୍ତ ହୋୟା। ତ ସମ୍ପତ୍ତି ପ୍ରତି ଆମେ ତ ଘରେ ରହୁଛୁ। ଭକ୍ତି ଠାକୁର ବହୁତ ସୁନ୍ଦର ଭଜନ ଲେଖିଛନ୍ତି ଭକ୍ତି ସଞ୍ଚୟନରେ, ଆମର ଯୋଉ ପୁତ୍ର କନ୍ୟା ଏସବୁ ଭଗବାନଙ୍କର ଦାସ ଦାସୀ।
ସ୍ତ୍ରୀ ମଧ୍ୟ ଭଗବାନଙ୍କର ଦାସୀ, ପୁତ୍ର ମଧ୍ୟ ଭଗବାନଙ୍କ ଦାସ, ଆମେ ମଧ୍ୟ ଭଗବାନଙ୍କର ସେବକ। ଯୋଉ ଘରର ସମ୍ପତ୍ତି, ଏସବୁ ଭଗବାନଙ୍କର ସମ୍ପତ୍ତି ଏବଂ ତାକୁ ଆମେ ଜଗା ରଖା କରୁଛେ ତ ଭଗବାନଙ୍କ ସେବା ପାଇଁ, ନିଜର ପରିବାର ଏବଂ ନିଜର ଶରୀର ରକ୍ଷଣାବେକ୍ଷଣ ପାଇଁ। କାରଣ ଶରୀର ରହିଲେ ହିଁ ଭଗବାନ ସେବା କରିବା। ତ ଭଗବାନଙ୍କ ସମ୍ପତ୍ତି ହିସାବରେ ଆମେ ତାକୁ ରକ୍ଷଣାବେକ୍ଷଣ କରୁଛେ। ଏଇ ହିସାବରେ ଆମେ ଯଦି ଘରେ ରହିବା, ତା ଅର୍ଥ ଆମକୁ ଏଇ ଜଗତର ମାୟା ଆମକୁ ସ୍ପର୍ଶ କରିପାରିବ ନାହିଁ। ଯେମିତି ପଦ୍ମପତ୍ରରେ ପାଣି ରହୁଛି, ଦେଖିଥିବେ ଆପଣ, ବନ୍ଧରେ ଦେଖିଥିବେ, ପୋଖରୀରେ, କିନ୍ତୁ ତା ଦେହରେ ଲାଗୁନି ପାଣି। ପାଣି ସବୁବେଳେ ଟଳମଳ ହଉଛି, କୋଉ ସମୟରେ ମଧ୍ୟ ଗଡି ଯାଉଛି। ତ ସେଥିପାଇଁ ଆମେ ମଧ୍ୟ ଘରେ ରହିବା, ଘର ସଂସାରରେ ରହିବା, ଘରକୁ ତ୍ୟାଗ କରିବାନି, କିନ୍ତୁ ଘରେ ରହିକି ମଧ୍ୟ ତାଠୁ ଦୂରେଇ ରହିବା, ପଦ୍ମପତ୍ରରେ ପାଣି ରହିଲା ଭଳି। ତ ଇଏ ହଉଛି ଚୈତନ୍ୟ ମହାପ୍ରଭୁଙ୍କର ଶିକ୍ଷା ଗୃହସ୍ଥ ମାନଙ୍କ ପାଇଁ। ଯୋଉମାନେ ସନ୍ନ୍ୟାସୀ ବ୍ରହ୍ମଚାରୀ ତାଙ୍କ ଅଲଗା କଥା, ଯେହେତୁ ତାଙ୍କର ତ ଘର ସଂସାର ନାହିଁ, ସେ ପୁରା ଭଗବାନ ସମ୍ପୂର୍ଣ୍ଣ ଡେଡିକେଟ ଅଛନ୍ତି। ମାନେ ଗୃହସ୍ଥ, ଭଗବାନ ଯେହେତୁ ସେ ଗୃହସ୍ଥ ପରିବାରରେ ଥିଲେ, ରଘୁନାଥ ଦାସ ଗୋସ୍ୱାମୀ ତାଙ୍କୁ କହୁଛନ୍ତି ବିଷୟ ଭୋଗ ଯଥାଯୋଗ୍ୟ ବିଷୟ ଭୋଗ ଅନାସକ୍ତ, ଅନାସକ୍ତ ହୋଇକି ତୁମର ବିଷୟ ଭୋଗ। ତାପରେ ସେ ରଘୁନାଥ ଗୋସ୍ୱାମୀ କାହିଁକି ଭଗବାନ ଏ କଥା କହିଲେ? ତାଙ୍କୁ ରଖିଥାନ୍ତେ, ଆସ ଏଠି ଭଜନ କର, ବ୍ରହ୍ମଚାରୀ ହବ। ଯେହେତୁ ସିଏ ସିଧାସଳଖ ଭଗବାନଙ୍କ ପାଖକୁ ଆସିଥାନ୍ତି, କିନ୍ତୁ ଭକ୍ତଙ୍କ ମାଧ୍ୟମରେ ଆସିନାହାନ୍ତି, ସେ ତାଙ୍କୁ ଯାଏ ତୁମେ ଘରେ ରୁହ, ଭଜନ କର, ମୋ ପାଖରେ ଅନ୍ତରେ ମନ ଲଗାଅ, କିନ୍ତୁ ଯେତେ ଆବଶ୍ୟକ ରହିଛି ଯୋଉ ଧନ ସମ୍ପତ୍ତି ଯେତିକି ଆବଶ୍ୟକ ସେତିକି। ଭଗବାନ ଉପଦେଶ ସେ ପ୍ରାପ୍ତ ହେଲେ, ଘରକୁ ଗଲେ। ଘରକୁ ଗଲେ ଯୋଉ ସ୍ତ୍ରୀ ଥିଲା, ବହୁତ ସୁନ୍ଦର ସ୍ତ୍ରୀ ଥିଲା, ତାଙ୍କ ସହିତ ମଧ୍ୟ ବ୍ୟବହାର ଭଲ କଲେ, ମା ବାପା ସହିତ ମଧ୍ୟ ଭଲ ଭାବରେ ବ୍ୟବହାର କଲେ। ତ ସମସ୍ତେ ଭାବିଲେ ମୋ ପୁଅ ଯୋଉ ପାଗଳ ହେଇଯାଇଥିଲା, ହରେ କୃଷ୍ଣ ହରେ କୃଷ୍ଣ କରୁଥିଲା, ବର୍ତ୍ତମାନ ସବୁ ଠିକ ହେଇଗଲା, ଯାହା ହଉ ଭଲ ହେଲା। ଚୈତନ୍ୟ ମହାପ୍ରଭୁ ବହୁତ କୃପା କଲେ ଏବଂ ତାକୁ, କିନ୍ତୁ ତାଙ୍କର ମନଟା ଅଛି ଭଗବାନ ପାଖରେ ଲାଗିଛି, କିନ୍ତୁ ଉପରେ ଯେହେତୁ ଭଗବାନ କହିଥିଲେ ତମେ ଯେତିକି ଆବଶ୍ୟକ ସମସ୍ତଙ୍କ ବ୍ୟବହାର ଠିକ କର। ତ ବେଳେ ବେଳେ ଆମେ ଭକ୍ତ ହେଇଗଲେ, ଯୋଉମାନେ ଅଭକ୍ତ ଥିବେ, ଆମେ ତାକୁ ଦେଖିଲେ କହିବା ନା, ଏ ଅଭକ୍ତ ତାଙ୍କ ସହିତ ମିଶିବ, ଆମର ଭକ୍ତି ଦୋଷ ଦୂର ହେଇଯିବ, ଏହା ନୁହଁ। ତା ବେଳେ ବେଳେ ବହୁତ ଘୃଣା ଭାବ ମନୋଭାବ ଆସିଥାଏ, ମୁଁ ଜପ କରୁଛି ଏତେ ମାଳ, ସେ କିଛି କରୁନି, ମାଛ ମାଂସ ଖାଉଛି। ଏ ପ୍ରକାର ଯଦି ଘୃଣା ଭାବ କରିବା, ସେ ସବୁଦିନ ହିଁ ଦୂରେଇ ଦୂରେଇ ରହିବ। ସେଥିପାଇଁ ଆମକୁ ତାକୁ ସଙ୍ଗ କରିବା ଦରକାର ଯେତିକି ଆବଶ୍ୟକ। ଯଦି ତାଙ୍କର ଶ୍ରଦ୍ଧା ଅଛି, ଆପଣ କେମିତି ଜାଣିବେ କାହାକୁ କଥା କହିବେ? ଭଗବାନ କହୁଛନ୍ତି, ଯାରେ ଦେଖ ତାରେ ବୋଲ କୃଷ୍ଣ ଉପଦେଶ। ଚୈତନ୍ୟ ମହାପ୍ରଭୁ ଉପଦେଶ, ଯାହାକୁ ଦେଖିବେ ତାକୁ କୃଷ୍ଣ କଥା କହିବେ। ହେଲେ ସମସ୍ତେ ଆମେ କହିବା, କହିଲା ବେଳକୁ ବହୁତ ଲୋକ ମଧ୍ୟ ଆଗ୍ରହ ମଧ୍ୟ ନୁହନ୍ତି, ଆପଣ ଗାଳି ବି ଶୁଣିପାରନ୍ତି। ତ ଯେତେବେଳେ ଆପଣ ପ୍ରଚାର କରିବେ, ତ ସେ ପ୍ରଚାର କରାଯାଏ, ଲୋକ ଭଗବାନ କଥା କହିଲା ପରେ ସେଠି ପରୀକ୍ଷା ହେଇଯିବ, ଜଣା ପଡିଯାଏ। ତ ସେ ଶ୍ରଦ୍ଧାପୂର୍ବକ ଶୁଣୁଛନ୍ତି ନା ଆପଣଙ୍କୁ କିଛି ପ୍ରତ୍ୟୁତ୍ତର ଦେଇକରି ଯେତେବେଳେ ଗାଳି ଗୁଲଜ କରୁଛନ୍ତି। ଯଦି ଗାଳି କଲେ ଶୁଣୁନାହାନ୍ତି, ତାପରେ ଆପଣ ଯାହା ପରୀକ୍ଷା ହେଇଗଲା, ତାଙ୍କୁ ଏଇଟା ନାହିଁ, ତ ଆପଣ ସେଠୁ ଦୂରେଇ ଯିବେ। ସମୟ ସେଠି ଅପବ୍ୟୟ କରିବା ଉଚିତ ନୁହଁ। ଯେଉଁମାନେ ସତସଙ୍ଗ ଶୁଣିବାକୁ ଚାହୁଁଛନ୍ତି, ବହୁତ ଲୋକ ଅଛନ୍ତି ଖୋଜୁଛନ୍ତି, କାହିଁକିନା ସମସ୍ତଙ୍କର ହୃଦୟ ଶୁଷ୍କ, ସମସ୍ତେ ଶୀତଳତା ପ୍ରାପ୍ତ ହେବା ପାଇଁ ଚାହାନ୍ତି। ତ ଏଇଠି ପ୍ରଭୁପାଦ ଖୋଲିଛନ୍ତି ଯୋଉ ଇସ୍କନ ସଂସ୍ଥା, ଏ ଦିବ୍ୟ ଜ୍ଞାନ ଦେବା ପାଇଁ। ତ ସେ ଯୋଉ କୀର୍ତ୍ତନ କରାଗଲା, କୀର୍ତ୍ତନ କରାଗଲା ଉଦ୍ଦେଶ୍ୟ ପ୍ରଭୁପାଦଙ୍କର ଇଚ୍ଛା ଥିଲା କି ନଗର ଗ୍ରାମରେ ଚୈତନ୍ୟ ମହାପ୍ରଭୁଙ୍କ ଉଦ୍ଦେଶ୍ୟ ଥିଲା ଭାରତ ଭୂମିତେ ଭ୍ରମଣ ସୁଜନ୍ମ ହଇଲେ ଯାର ନିଜ ଜୀବନ ସାର୍ଥକ କରି ପରୋପକାର। ପରୋପକାର ଅର୍ଥ ଏଇ ସଂକୀର୍ତ୍ତନ। ଏବଂ ଭଗବାନ କହୁଛନ୍ତି ଯେ ଚୈତନ୍ୟ ମହାପ୍ରଭୁ ନଗର ଗ୍ରାମରେ ସଂକୀର୍ତ୍ତନ କଲେ ସମସ୍ତଙ୍କର ପରୋପକାର ହେଲା। କିନ୍ତୁ ପରୋପକାର ହେଲା, ଆମକୁ ଟଙ୍କାଟେ ଦେଇନି, କିନ୍ତୁ କୋଟି କୋଟି ଟଙ୍କା ଦେବାଠୁ ଅଧିକ ଆମେ ତାଙ୍କୁ ଦେଇପାରୁ। ଜଣେ କୋଟିଏ ଟଙ୍କା ଦେଇପାରେ, କିନ୍ତୁ ତାର ମୂଲ୍ୟ କିଛି ନାହିଁ। କିନ୍ତୁ ଯଦି ଆମେ ହରିନାମ ଜଣଙ୍କୁ ଦେଲେ, ସମସ୍ତେ ଗ୍ରାମର, ଏଇ ଋଷିପୁର ଗ୍ରାମର ସମସ୍ତେ ହରିନାମ ଶ୍ରବଣ କଲେ, ତା ଅର୍ଥ ତାଙ୍କର ଭଗବାନ ପାଖକୁ ଯିବାର ଭକ୍ତି ବର୍ତ୍ତମାନ ବପନ ହେଲା, ରୋପଣ ହେଲା। ତ ସେଇ ଭକ୍ତି ତାଙ୍କୁ ଦିଆଗଲା। ଏଇ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର କରିବାର ତାଙ୍କର ରାସ୍ତା ଖୋଲା ହେଲା। ସେଥିପାଇଁ ହରିନାମ ଭଗବାନଙ୍କର ଦିବ୍ୟ ଜ୍ଞାନ, ଯୋଉ କୁହାଗଲା ଭଗବତ ଗୀତା ରାଜବିଦ୍ୟା, ଏଇ ଶ୍ରେଷ୍ଠ ବିଦ୍ୟା। ଯଦି ଶ୍ରେଷ୍ଠ ବିଦ୍ୟା ଜଣଙ୍କୁ ଦିଆଗଲା, ତା ଅର୍ଥ ସବୁଠୁ ବଡ ସମ୍ପତ୍ତି ତାଙ୍କୁ ଦିଆଗଲା। ତ ବାହ୍ୟ ଦୃଷ୍ଟିରେ ଆମେ ଏଇ ଟଙ୍କା ପଇସାକୁ ସମ୍ପତ୍ତି ବୋଲି ମାନୁଛେ, କିନ୍ତୁ ଏଇ ଟଙ୍କା ପଇସା କିଛି ଦିନ ପରେ ମଧ୍ୟ ନଷ୍ଟ ହେଇଯାଏ, ଶରୀର ମଧ୍ୟ ନଷ୍ଟ ହେଇଯାଏ, କିନ୍ତୁ ବିପଦରେ ମଧ୍ୟ ଇଏ ସାହାଯ୍ୟ କରିନଥାଏ। କିନ୍ତୁ ଏଇ ଦିବ୍ୟ ଜ୍ଞାନ ଆପଣଙ୍କୁ ସାହାଯ୍ୟ କରିବ ସବୁ ସମୟରେ। ତ ଯେତେବେଳେ ରଘୁନାଥ ଦାସ ଗୋସ୍ୱାମୀ ଘରେ ଯାଇକି ବହୁତ ସୁନ୍ଦର ଭାବରେ ବ୍ୟବହାର କଲେ, ସ୍ତ୍ରୀ ଏବଂ ପିତା ମାତା ଏବଂ ତାଙ୍କର ଘରର କାର୍ଯ୍ୟ ସବୁ ଠିକ ଠିକରେ କଲେ, ତ ମା ବାପା ବହୁତ ଖୁସି ହେଇଗଲେ। ଆଉ ଯୋଉ ତାଙ୍କୁ ଟିକେ ଟାଇଟ କରୁଥିଲେ, ଜଗଉଥିଲେ ସବୁଆଡେ, ସିକ୍ୟୁରିଟି ତାକୁ ଲୁଜ କଲେ, ତାପରେ ଆଉ ଏତେ ଧ୍ୟାନ ଦେଲେନି। ତ ସେ ଘରେ ମଧ୍ୟ କିଛି ଦିନ କାମ କଲେ, ବହୁତ ଭଲରେ ରହିଲେ। ତାପରେ ସେ ଦିନେ ଶୁଣିଲେ ନିତ୍ୟାନନ୍ଦ ପ୍ରଭୁ, ଗୋଟେ ପାଣିହାଟି ଗ୍ରାମ ଅଛି ଯମୁନା ଗଙ୍ଗା ନଦୀ କୂଳରେ, ପାଣିହାଟି ବୋଲି, ସେଇ ଗ୍ରାମରେ ସେଠି ନିତ୍ୟାନନ୍ଦ ପ୍ରଭୁ ଭକ୍ତମାନଙ୍କ ସହିତ ତାଙ୍କର ଗୋଷ୍ଠୀଙ୍କୁ ନେଇକି, ପରିଷଦକୁ ନେଇକି କୀର୍ତ୍ତନ କରୁଛନ୍ତି ଏବଂ ସେଠି ବହୁତ ନୃତ୍ୟ ଗୀତ ଚାଲିଛି। ଯେତେବେଳେ ତାଙ୍କର ଖବର ପାଇଲେ, ସବୁ ଭକ୍ତଙ୍କ ଠାରୁ ଚୈତନ୍ୟ ମହାପ୍ରଭୁ ନିତ୍ୟାନନ୍ଦ ପ୍ରଭୁଙ୍କର ସେ ଖବର ସବୁ ଜାଣୁଥିଲେ। ଯେତେବେଳେ ତାଙ୍କ ମିଶିବେ, ତାଙ୍କ ସହିତ ଯାଇକି ଗୋଷ୍ଠୀ ଗ୍ରହଣ କରି ସଂକୀର୍ତ୍ତନରେ। ତ ଯୋଉମାନେ ଭକ୍ତ, ଏ ପ୍ରକାର ଯେତେବେଳେ ସତ୍ସଙ୍ଗ ହୁଏ, ସିଏ ଖବର ଦେବାକୁ ପଡେନି, ସେ କାହା ନା କାହା ମାଧ୍ୟମରେ ସେ ଶୁଣିକି ସେ ଆସି ସେଠି ଅନୁଷ୍ଠାନରେ ଯୋଗଦାନ କରିଥାନ୍ତି। ତ ଇଏ ନିଜର କଲ୍ୟାଣ। ତ ଆମେ କହିବା ଆମକୁ କିଏ ଡାକି ନାହାନ୍ତି, ଆମେ ଯିବାନି, ତା ଅର୍ଥ ଆମେ ନିଜର ହିଁ ଆମର ନିଜର ହିଁ ଅନିଷ୍ଟ କଲେ। ତା ଅର୍ଥ ଆମେ ଯୋଉ କିଛି ଭଗବାନ ସତ୍ସଙ୍ଗରୁ କିଛି ପ୍ରାପ୍ତ ହେଇଥାନ୍ତା, ତ ଆମେ ସେଟା ହରେଇ ବସିଲେ, ଯେହେତୁ ଅଭିମାନ ନେଇ ଅନ୍ୟ ଉପରେ। ଅନ୍ୟକୁ କେବେ ହେଲେ ଦୋଷ ଦେବା ଉଚିତ ନୁହେଁ। ସବୁବେଳେ ଶାସ୍ତ୍ରରେ କୁହାଯାଇଛି ନିଜର ଦୋଷ ଦେଖିବା ଦରକାର। ଯେ ସମସ୍ତେ ଆମେ ଯେତେ ବସିଛେ କି ଜଗତରେ ସମସ୍ତ ଲୋକ ନିଜ ନିଜର ଦୋଷ ଦେଖିବା, ତା ଅର୍ଥ ଆଉ ଅନ୍ୟାୟ ହବନି କି କଳହ ହବନି। ଆମେ ନିଜ ନିଜ ଦୋଷ ଦେଖିବା, ସମସ୍ତେ ନିଜ ନିଜ ଦୋଷ ଦେଖିବା। ତ ଏଇ ପ୍ରକାର ଯେତେବେଳେ ରଘୁନାଥ ଦାସ ଗୋସ୍ୱାମୀ ଶୁଣିଲେ ନିତ୍ୟାନନ୍ଦ ପ୍ରଭୁ ପାଣିହାଟି ଗ୍ରାମରେ ଏ ପ୍ରକାର କିଛି ମହୋତ୍ସବ କରୁଛନ୍ତି ଏବଂ ନୃତ୍ୟ କୀର୍ତ୍ତନ କରୁଛନ୍ତି, ତ ସେଠି ମା ବାପା ଯେହେତୁ ବହୁତ ଖୁସି ହେଇଯାଇଛନ୍ତି, ବର୍ତ୍ତମାନ ପୁଅ ତାଙ୍କର ଘରେ ବହୁତ ସୁନ୍ଦର ଭାବରେ ପିତା ମାତା ସ୍ତ୍ରୀ ସହିତ ବ୍ୟବହାର କରୁଛନ୍ତି, କାମ ଧନ୍ଦା ସବୁ କରୁଛନ୍ତି, ଯେମିତି ସେ ଆଗକୁ ରାଜା ହେବେ ଏବଂ ଘର ଚଳେଇବେ। ମା ବାପା ଖୁସି ଥିଲେ। ତାଙ୍କୁ କହିଲେ ଠିକ ଅଛି। ସେ ମା ଖୁସି କହିଲେ, ବର୍ତ୍ତମାନ ମୁଁ ନିତ୍ୟାନନ୍ଦ ପ୍ରଭୁ ଏଠି ନଗର ସଂକୀର୍ତ୍ତନ ହଉଛି ଆଉ କଥା କୀର୍ତ୍ତନ ହଉଛି, ମୁଁ ସେଇଠିକି ଯିବି। ତ ମା ବାପା ତାଙ୍କୁ ପୁରା ଅବାଧରେ କିଛି ତାଙ୍କ ସହିତ ସେବକ ଦେଇକି ତାଙ୍କୁ ପଠେଇଦେଲେ। କିଛି ଟଙ୍କା ପଇସା ମଧ୍ୟ ଦେଲେ, ବହୁତ ସ୍ୱର୍ଣ୍ଣ ମୁଦ୍ରା ମଧ୍ୟ ତାଙ୍କୁ ଦେଇଦେଲେ, ତୁମେ ଯାଅ, ଲୋକ ନେଇକି ବୁଲିକି ଆସ। ତାଙ୍କ ସହିତ କିଛି ପରିଷଦ ତାଙ୍କର ସେବକ ମାନଙ୍କୁ ଦେଇଥିଲେ। ତ ନିତ୍ୟାନନ୍ଦ ପ୍ରଭୁଙ୍କୁ ଯାଇକି ଯେତେବେଳେ ଯାଇଛନ୍ତି, ଦୂରରୁ ଦେଖୁଛନ୍ତି, ପାଖକୁ ସାଙ୍ଗେ ସାଙ୍ଗେ ଯାଉନି। ତାଙ୍କର ଏତେ ଦୈନ୍ୟତା ସେଠୁ ପ୍ରକଟ ହେଇଛି ଯେ ଡାଇରେକ୍ଟ ଭଗବାନ ନିତ୍ୟାନନ୍ଦ ପ୍ରଭୁଙ୍କ ପାଖକୁ ସେ ନ ଯାଇ ଦୂରରୁ ପ୍ରଣାମ କରୁଛନ୍ତି। ତ ଅନ୍ୟ ସମସ୍ତେ ଜାଣିଦେଲେ, ଯେତେବେଳେ ଭଗବାନଙ୍କର ପାର୍ଶ୍ୱଦ ମାନେ ଥିଲେ ନିତ୍ୟାନନ୍ଦ ପ୍ରଭୁ, ନିତ୍ୟାନନ୍ଦ ପ୍ରଭୁ ହଉଛି ସ୍ୱୟଂ ବଳରାମ। ତ ନିତ୍ୟାନନ୍ଦ ପ୍ରଭୁଙ୍କର ଯଦି ପାର୍ଶ୍ୱଦ ମାନେ କହିଲେ କି ବର୍ତ୍ତମାନ ରଘୁନାଥ ଆସିଛି, ଦୂରରୁ ଆପଣଙ୍କୁ ପ୍ରଣାମ କରୁଛନ୍ତି। ତ ସମସ୍ତେ ଜାଣିଛନ୍ତି ଯେ ତାଙ୍କର ପିତା ବହୁତ ଧନୀ, ଧନୀ ବ୍ୟକ୍ତିର ପୁଅକୁ ସମସ୍ତେ ଜାଣନ୍ତି। ତ ଯେତେବେଳେ ସେ ଆସିଛନ୍ତି, ନିତ୍ୟାନନ୍ଦ ପ୍ରଭୁ ଯେତେବେଳେ ଖବର ଦିଆଗଲା, ତ ନିତ୍ୟାନନ୍ଦ ପ୍ରଭୁ ତାଙ୍କ ଘରୁ ପାଖକୁ ଡାକିଲେ। ତାଙ୍କୁ କହିଲେ, ଚୋର, ଏ ଚୋର, ବର୍ତ୍ତମାନ ତୁ ଏଠିକି ଆସ, ବହୁତ ଦିନ ପରେ ତୁ ଦେଖା ଦେଇ। ତାଙ୍କୁ ଚୋର କାହିଁ କହିଲେ? କିନ୍ତୁ ସେ ତ କାହାର ଚୋରି କରିନାହାନ୍ତି। ସେ ଚୋର ଅର୍ଥ ଚୈତନ୍ୟ ମହାପ୍ରଭୁ ହଉଛନ୍ତି ନିତ୍ୟାନନ୍ଦ ପ୍ରଭୁଙ୍କ ଧନ। ଚୈତନ୍ୟ ମହାପ୍ରଭୁ ହେଲେ କୃଷ୍ଣ, ନିତ୍ୟାନନ୍ଦ ପ୍ରଭୁ ବଳରାମ। ନିତ୍ୟାନନ୍ଦ ପ୍ରଭୁଙ୍କର ଧନ ହେଲେ ଚୈତନ୍ୟ ମହାପ୍ରଭୁ। ଏ ଚୈତନ୍ୟ ମହାପ୍ରଭୁ ନ ନିତ୍ୟାନନ୍ଦ ପ୍ରଭୁ ନ କହିକିରି ସେ ଯାଇ ଚୈତନ୍ୟ ମହାପ୍ରଭୁ ପ୍ରାପ୍ତ ହେବା ପାଇଁ ଚାହୁଁଥିଲେ। ତାର ତ ମୋ ଧନକୁ ଚୋରି କରିବାକୁ ନେବାକୁ ଚାହୁଁଛି, ଏହା ମଧ୍ୟ ତାର ଗୋଟେ ଅର୍ଥ। ତ ସେଟା ତୁ ଚୋର, ତୁ ବର୍ତ୍ତମାନ ତତେ ଦଣ୍ଡ ଦିଆଯିବ, ତୁ ଚୋରି କରୁଛୁ। କଣ ଚୋରି କରୁଛୁ, ଦଣ୍ଡ ଦିଆଯିବ? ଏଇଟା ହଉଛି ଭିତରେ ଅର୍ଥ। ଦଣ୍ଡ ଦିଆଯିବ ତ କୁହାଗଲା, କଣ ଦଣ୍ଡ ଦିଆଯିବ ନା, ବର୍ତ୍ତମାନ ତୁମେ ମୋର ଏତେ ସବୁ ଭକ୍ତ ଅଛନ୍ତି, ଏସବୁ ଭକ୍ତ ମାନଙ୍କୁ କିଛି କଣ ମହୋତ୍ସବ କର, ଖାଇବାକୁ ଦିଅ କିଛି। ଯେହେତୁ ଖାଇବାକୁ ଦିଏ, ସମସ୍ତେ ଭାବୁଥିଲେ କଣ ଦଣ୍ଡ ଦେବେ, କଣ ଦେବେ, ସମସ୍ତେ ଭୟ କରୁଥିଲେ, ତାଙ୍କ ରାଗି କ୍ରୋଧରେ ଟିକେ କହୁଛନ୍ତି, କିନ୍ତୁ ଭିତରେ ତାଙ୍କର ବହୁତ ଶ୍ରଦ୍ଧା ଥିଲା। ତାଙ୍କୁ କଣ ଦଣ୍ଡ ଦିଆଯିବ? ଦଣ୍ଡ ଦିଆଯାଉଛି କି ତୁମେ ଏଇ ସବୁ ଯେତେ ଭକ୍ତ ଅଛନ୍ତି ସମସ୍ତଙ୍କୁ କିଛି ମହୋତ୍ସବ ପ୍ରସାଦ ଦିଅ। ପ୍ରସାଦ ଯେମିତି ଦିଆଗଲା, ତାଙ୍କର ତ ଟଙ୍କାର ପଇସାର ଅଭାବ ନାହିଁ, ବହୁତ ସ୍ୱର୍ଣ୍ଣ ମୁଦ୍ରା ମଧ୍ୟ ନେଇକି ସେ ଆସୁଛନ୍ତି ସେବକମାନଙ୍କ ମଧ୍ୟରେ ଆମ ଭକ୍ତମାନଙ୍କୁ ଦକ୍ଷିଣା ଦେବା ପାଇଁ ମଧ୍ୟ। ତାପରେ ନିତ୍ୟାନନ୍ଦ ପ୍ରଭୁ ତାଙ୍କୁ ଏଇ ଆଦେଶ କଲେ, ତୁମେ ବର୍ତ୍ତମାନ ସମସ୍ତେ ପ୍ରସାଦ ଦିଅ। କଣ ପ୍ରସାଦ ଦବ? ଚୂଡା ଆଉ ଦହି, ଚୂଡା ଦହି ଆଉ ଚୂଡା କ୍ଷୀର, ଏ ଦି ପ୍ରକାର ଥିଲା। ତ ଚୂଡା କ୍ଷୀର, ଚୂଡା ଦହି ଏବଂ ଚୂଡା କ୍ଷୀର ଏ ପ୍ରକାର ସବୁ, ମାନେ ବହୁତ ଗରମ କ୍ଷୀର, ଗରମକୁ କ୍ଷୀରକୁ ପୁରା ଗରମ ଗରମ କରି ପୁରା ମାରିକି, ମାନେ ମୋଟା କ୍ଷୀର, ମୋଟା କ୍ଷୀରରେ ଚୂଡାକୁ ମିଶା ହବ ଏବଂ ଦହିରେ ଚୂଡା ମିଶା ହବ, ଆଉ ତା ଦେହରେ ମଧ୍ୟ ଆମ୍ବ ଫଳମୂଳ ମଧ୍ୟ ମିଶା ହବ। ଏ ଦି ପ୍ରକାର ଆଇଟମ ହେଲା ଏବଂ ସମସ୍ତଙ୍କ ପାଇଁ ହାଣ୍ଡି ଅଣା ହେଲା। ଏଟା ତ ସୁନାର ପତ୍ର ନଥିଲା ଏବଂ କି ଅଲଗା ନଥିଲା, ଏଇ ଆଲୁମିନିୟମ ବାସନ ନଥିଲା, ହାଣ୍ଡି ଥିଲା, ମାଟିର ହାଣ୍ଡି। ଆକ୍ଚୁଆଲି ମାଟିର ହାଣ୍ଡିରେ ଆପଣ ପରୀକ୍ଷା କରିବେ, ଜଗନ୍ନାଥ ଯୋଉ ପ୍ରସାଦ ହଉଛି ମାଟିର ହାଣ୍ଡିରେ ହଉଛି, ଆପଣ ଆଲୁମିନିୟମ ଘରେ ତିଆରି କରୁଛନ୍ତି, ପରୀକ୍ଷା ଯଦି କରିବେ ଲାବୋରେଟୋରୀରେ, ତ ୟାର ଯୋଉ ଉପକାର ଆମ ଶରୀର ପାଇଁ ବହୁତ କ୍ଷତିକାରକ, କିନ୍ତୁ ସେ ପୁରା 100ରୁ 100% ଆମକୁ ମଙ୍ଗଳ କରିଥାଏ। ଏବଂ ଆଲୁମିନିୟମରେ ଖାଇଲେ ମଧ୍ୟ, ମୁଁ ଶୁଣିଥିଲି ଯେତେବେଳେ ଇଂରେଜ ମାନେ ଆମ ଭାରତକୁ ଶାସନ କଲେ, ଏଇ ଆଲୁମିନିୟମରେ ଚୋର ମାନଙ୍କୁ ଖାଇବାକୁ ଦିଅନ୍ତି। କାହିଁକି ଚୋର ମାନଙ୍କୁ ଖାଇବାକୁ ଦେଲେ, ଯୋଉ ବଦମାସ ବହୁତ ଥିଲେ, ବହୁତ ବଳିଷ୍ଠ ଥିଲେ, ତ ଏମାନଙ୍କୁ ଏଇ ପ୍ରକାର ଖାଇବାକୁ ଦେଲେ ତାଙ୍କର ଶକ୍ତି କମ ହବ, ଆଉ ଶକ୍ତି କମ ହେଲେ ପର ମୁହୂର୍ତ୍ତରେ ଏମାନେ ଭାରତକୁ ଜିତିବେ। ତ ସେଥିପାଇଁ ଏଇ ଆଲୁମିନିୟମ ତାଙ୍କ ଦ୍ୱାରା ହିଁ ପଡ଼ିଥାଏ। ଚୋରମାନଙ୍କୁ ଏଇ ଆଲୁମିନିୟମ ରୋଷେଇ କରି ଦିଆହବ ଏମାନଙ୍କୁ କମଜୋର କରିବା ପାଇଁ। ଯେ ଆଲୁମିନିୟମ, ଆମେ ସମସ୍ତେ ଆଲୁମିନିୟମରେ ଖାଉଛୁ, କିନ୍ତୁ ଆଲୁମିନିୟମଟା ଠିକ ନୁହଁ। ଏ ପ୍ରଭୁପାଦ, ଆମର ଗୁରୁଦେବ ମଧ୍ୟ ବର୍ତ୍ତମାନ କିଛି ଯଦି ପିତ୍ତଳ ନ କରିପାରିଲେ ମଧ୍ୟ ଷ୍ଟିଲର କରିପାରିବେ। ଷ୍ଟିଲରେ ଖାଇଲେ କିଛି ଭଲ। ତ ଏଇ କଣ ମୁଁ ତ କହୁଥିଲି, ଏଇ ହାଣ୍ଡି ତ ଚୁଡ଼ା କିଣିଲେ, ଦହି କିଣିଲେ ଆଉ କ୍ଷୀର କିଣିଲେ ଏବଂ କଦଳୀ ମଧ୍ୟ ବହୁତ ଚାମ୍ପା କଲା କୁହାଯାଏ ବଙ୍ଗାଳରେ। ଚାମ୍ପା କଲା ମାନେ ବହୁତ ଟେଷ୍ଟି ଆଉ ବହୁତ ମିଠା, ବହୁତ ସୁନ୍ଦର କଦଳୀ ମିଳିଥାଏ, ପାଚିଲା କଦଳୀ। ସେ କଦଳୀ ସବୁ କିଣି, ଯେତେ କିଣିଲେ, ଯେତେ ଭକ୍ତ ଥିଲେ ସମସ୍ତଙ୍କ ପାଇଁ ସବୁ ତିଆରି କରାଗଲା। ତା ଦେହରେ ପାଣି ଗଙ୍ଗା ଜଳରେ ହାଣ୍ଡିରେ ସବୁ ତିଆରି କରାଗଲା ଏବଂ ଚୈତନ୍ୟ ବର୍ଣ୍ଣନା କରାହେଇ ସମସ୍ତଙ୍କ ପାଇଁ ଉଷୁନା ଚୁଡ଼ା ହେଲା, କିନ୍ତୁ ନିତ୍ୟାନନ୍ଦ ପ୍ରଭୁ ପାଇଁ ଅରୁଆ ଚୁଡ଼ା ହେଲା, ଯେହେତୁ ଉଷୁନା ଭଗବାନଙ୍କୁ ଭୋଗ ଲାଗେନି। ତ ବହୁତ ଲୋକ ଆମେ ସବୁ ଉଷୁନା ଖାଉଛେ। ଉଷୁନା କାହିଁକି ଲାଗେନି ନା, ଉଷୁନା ଏଇଥିପାଇଁ ଲାଗେନି, ସେ ହଉଛି ତମ ଗୁଣର ପ୍ରତୀକ। ଯେତେବେଳେ ଗୋଟେ ଜିନିଷକୁ ସିଝାଯାଏ, ଧାନକୁ ସିଝା ହେଇଯାଉଛି, ଗୋଟେ ଥର ରନ୍ଧା ହେଲା ପରେ ଦ୍ୱିତୀୟ ଥର ଆଉ ରାନ୍ଧିବା ଉଚିତ ନୁହେଁ। ଆଉ ଯଦି ରାନ୍ଧା ହଉଛି, ଫେର ଆଉ ଥରେ ଶୁଖା ହଉଛି, ସେ ବହୁତ ହେଭି ହେଇଯାଉଛି। ଯୋଉମାନେ ବହୁତ ପରିଶ୍ରମ କରନ୍ତି, ତାଙ୍କୁ ଏଇ ଉଷୁନା ଚାଉଳଟା ଆବଶ୍ୟକ। କିନ୍ତୁ ଏଇ ସ୍ୱାସ୍ଥ୍ୟ ଦୃଷ୍ଟିରୁ ପେଟ ପାଇଁ କିଛି ଉଷୁନା ଚାଉଳଟା ଭଲ ହେଇଥାଏ, କିନ୍ତୁ ଭଗବାନ ପାଇଁ ଭୋଗ ଏଟା ଲାଗେନି। କିନ୍ତୁ ଏମିତି ମଧ୍ୟ ଯଦି ଘରେ ଆମେ ସମସ୍ତେ ଉଷୁନା ହିଁ ଖାଉଛେ, ତ ଉଷୁନାକୁ ମଧ୍ୟ ଭୋଗ ଲଗେଇକି ଖାଇପାରିବା। କାହିଁକିନା ଯେହେତୁ ଆମେ ଅରୁଆ ଖାଇବା, ଅରୁଆ ଖାଇଲେ ଆପଣଙ୍କର ଶରୀରରେ ଯାଉନି। ଚାଷୀ ଲୋକ ସବୁବେଳେ ଉଷୁନା ଖିଆ ହଉଛି, ଉଷୁନା ମଧ୍ୟ ଘରେ ଥିବ, ଭୋଗ ଲଗେଇ କମ ସେ କମ ଭୋଗ ଲଗେଇକି ଖାଆନ୍ତୁ। କିନ୍ତୁ ଭଗବାନଙ୍କୁ ମନ୍ଦିରରେ ଏ ଜିନିଷ ଲାଗେ ନାହିଁ। ସେଥିପାଇଁ ନିତ୍ୟାନନ୍ଦ ପ୍ରଭୁ ପାଇଁ ଯୋଉ ଚୁଡ଼ା ତିଆରି କରାଯାଇଥିଲା, ସେ ଅରୁଆ ଚୁଡ଼ା ଥିଲା। ଅରୁଆ ଚୁଡ଼ାରେ ସ୍ପେଶାଲ ହାଣ୍ଡିରେ ତାଙ୍କ ପାଇଁ ବନାଗଲା। ତ ନିତ୍ୟାନନ୍ଦ ପ୍ରଭୁ ଯେତେବେଳେ ତାଙ୍କୁ ଦିଆଗଲା, ନିତ୍ୟାନନ୍ଦ ପ୍ରଭୁ ନିଜ ପାଇଁ ଗୋଟେ ବନେଇଥିଲେ। ସେ ସମୟରେ ଚୈତନ୍ୟ ମହାପ୍ରଭୁ ନଥିଲେ, ଚୈତନ୍ୟ ମହାପ୍ରଭୁ ପୁରୀରେ ଥିଲେ। କିନ୍ତୁ ସେ ଆଉ ଗୋଟେ ହାଣ୍ଡି ଚୈତନ୍ୟ ମହାପ୍ରଭୁଙ୍କ ପାଇଁ ମଧ୍ୟ ବନେଇଥିଲେ। ସମସ୍ତଙ୍କୁ ଦିଆ, ଦି ଦିଟା ସବୁ ଦିଆଗଲା, ଗୋଟେ କ୍ଷୀରର ଆଉ ଗୋଟେ ହଉଛି ଦହିରେ ତିଆରି। ଦି ପ୍ରକାର ହାଣ୍ଡି ସମସ୍ତଙ୍କୁ ଦିଆଗଲା, ଚୁଡ଼ା ଦହି, ଚୁଡ଼ା କ୍ଷୀର। ତ ସମସ୍ତେ ଯଦି ଦିଆଯାଇ ସମସ୍ତେ ଧରିଛନ୍ତି, ଏତେ ଲୋକ ଆସିଲେ ସେ ଜାଗା ହିଁ ନଥିଲା, ସେ ପାଣି ଭିତରେ ପଶିକି ସବୁ ଧରିଛନ୍ତି। ତ ନିତ୍ୟାନନ୍ଦ ପ୍ରଭୁ କଣ ହେଲେ, ଭୋଗ ଲଗେଇଲେ କାହାକୁ? ଚୈତନ୍ୟ ମହାପ୍ରଭୁ। ଚୈତନ୍ୟ ମହାପ୍ରଭୁ ସେ ନାହାନ୍ତି, କିନ୍ତୁ ସେ ହାଣ୍ଡିରେ ନେଇକି, ହାଣ୍ଡିରୁ ହାତରେ ନେଇକିରି ସେମିତି ଖୁଆଉଛନ୍ତି। ଦେଲା ଆସିକି ଏମିତି ହାତରୁ ଉଡ଼ିକି ପଳଉଛି। ତା ଅର୍ଥ ଚୈତନ୍ୟ ଯୋଉଠି ନିତ୍ୟାନନ୍ଦ ପ୍ରଭୁ ଅଛନ୍ତି, ଯୋଉଠି ନିତ୍ୟାନନ୍ଦ ପ୍ରଭୁ କୀର୍ତ୍ତନ କରନ୍ତି, ସେଇଠି ଚୈତନ୍ୟ ମହାପ୍ରଭୁ ସେ ଆବିର୍ଭାବ ହେଇଥାନ୍ତି। ତ ଯଦି ନେଇକିରି ହାତରେ ଦିଅନ୍ତି, ସେ ହାତରୁ ତାଙ୍କର କୁଆଡେ ଚାଲିଯାଏ। ତା ଅର୍ଥ ଚୈତନ୍ୟ ମହାପ୍ରଭୁ ତାଙ୍କୁ ଗ୍ରହଣ କରନ୍ତି। କିନ୍ତୁ ଯୋଉମାନେ ଅତି ସୂକ୍ଷ୍ମ ଅନ୍ତରଙ୍ଗ ଭକ୍ତ, ମାନେ ଶୁଦ୍ଧ ଭକ୍ତ, ସେମାନେ ଏଇ ଜିନିଷଟା ଦର୍ଶନ କରିପାରୁଛନ୍ତି। ଅଦ୍ୱୈତ ଆଚାର୍ଯ୍ୟ ଏବଂ ଶ୍ରୀବାସ ଠାକୁର ଏବଂ କିଛି ଯୋଉ ନିତ୍ୟ ପାର୍ଶ୍ୱଦ ଭଗବାନ, ସେମାନେ ହିଁ ଏଇ ଜିନିଷ ଦେଖିପାରୁଥିଲେ, କିନ୍ତୁ ଅନ୍ୟମାନେ ଏଇ ଜିନିଷ ଦେଖିପାରୁ ନଥିଲେ। ତ ଏଇ ଶାସ୍ତ୍ରରେ କୁହାଯାଇଛି, ତ ଭଗବାନ ଏ ପ୍ରକାର ସାକ୍ଷାତ ରୂପରେ, ପ୍ରକଟ ରୂପରେ ଆବିର୍ଭାବ ହୁଅନ୍ତି ଏବଂ ଆବେଶ ରୂପରେ, ଏ ପ୍ରକାର ତିନି ରୂପରେ ସେ ଆବିର୍ଭାବ ହୁଅନ୍ତି। ତ ଜଣେ ଜଣେ ଭକ୍ତଙ୍କ ହୃଦୟରେ ଭଗବାନ ପ୍ରକଟ ହେଇଥାନ୍ତି। ତ ଭଗବାନ ଯୋଉ କାର୍ଯ୍ୟ କରିଥାନ୍ତି, ତାଙ୍କର ଶୁଦ୍ଧ ଭକ୍ତମାନେ ସେଇ କାର୍ଯ୍ୟ କରିଥାନ୍ତି। ଯେମିତି ପ୍ରଭୁପାଦ, ଭଗବାନ ଚୈତନ୍ୟ ମହାପ୍ରଭୁ ପୁରା ଭାରତରେ ପ୍ରଚାର କରିଥିଲେ, ଭ୍ରମଣ କରିକି ଏ ହରିନାମ ସଂକୀର୍ତ୍ତନ ପ୍ରଚାର କରିଥିଲେ। କିନ୍ତୁ ଭଗବାନ ଆବେଶ ରୂପରେ ପ୍ରଭୁପାଦଙ୍କ ହୃଦୟରେ ଆସି ସେ ପୁରା ବିଦେଶର ଲୋକମାନଙ୍କୁ ମଧ୍ୟ ଏଇ ହରିନାମ ଶିକ୍ଷା ଦେଇଥିଲେ। ସେଥିପାଇଁ ପ୍ରଭୁପାଦ ଏଇ ଯୋଉ ବିଦେଶୀ ମାନଙ୍କୁ ଉଦ୍ଧାର କରିଥିଲେ ଏଇ ଭଗବାନଙ୍କର ଆଶୀର୍ବାଦ, ଭଗବାନ ଆବେଶ ରୂପରେ ତାଙ୍କ ମାଧ୍ୟମରେ ଏଇ ଜଗତରେ ମ୍ଲେଚ୍ଛ ଯବନ ମାନଙ୍କୁ ମଧ୍ୟ ଉଦ୍ଧାର କରିଥିଲେ ଏବଂ ପ୍ରକଟ ରୂପରେ ଏବଂ ଆବେଶ ରୂପରେ। ଆଉ ଗୋଟେ ହଉଛି କଣ ନା, ଭଗବାନଙ୍କର ନିତ୍ୟ ପାର୍ଶ୍ୱ ହେଲେ ଶଚୀ ମାତା, ଚୈତନ୍ୟ ମହାପ୍ରଭୁଙ୍କ ମା, ତାଙ୍କ ନାଁ ହେଉଛି ଶଚୀ ମାତା। ଯେତେବେଳେ ରୋଷେଇ କରନ୍ତି ଭଗବାନଙ୍କୁ, ଚୈତନ୍ୟ ମହାପ୍ରଭୁଙ୍କୁ, ଯେହେତୁ ସନ୍ନ୍ୟାସୀ ହେଇଥିଲେ, ସେ ପୁରୀ ଯାଇଥିଲେ, କିନ୍ତୁ ତାଙ୍କୁ ଭୋଗ ଲଗାନ୍ତି। ଭୋଗ ଲଗା ଯେହେତୁ ସେ ମନେ ପକାନ୍ତି କି ମୋ ନିମାଇ ଥିଲେ ଏଇ ରୋଷେଇ ଯୋଉ କରି ସିଏ ଖାଆନ୍ତା, ଏପରି ତାଙ୍କୁ କହିକି ତାଙ୍କୁ ତାଙ୍କ ପାଇଁ ବାଢିବେ ଏବଂ କାନ୍ଦୁଥିବେ କି ମୋ ନିମାଇ ଥିଲେ ଆକୁ ସିଏ ଗ୍ରହଣ କରନ୍ତି। କିନ୍ତୁ ଯେହେତୁ ସେ ଶ୍ରଦ୍ଧାରେ ନିମାଇ ଚୈତନ୍ୟ ମହାପ୍ରଭୁଙ୍କୁ ବାଢନ୍ତି, ଚୈତନ୍ୟ ମହାପ୍ରଭୁ ଅଲକ୍ଷ୍ୟରେ ଆସି ତାକୁ ଖାଇକି ଥାଳି ଖାଲି କରିଦିଅନ୍ତି, ଖାଇଦିଅନ୍ତି। ତ ସେ ଯେତେବେଳେ ଦେଖିବେ ଆଖି ବନ୍ଦ କରି ଏ ପ୍ରକାର ସେ କାନ୍ଦୁଥିବେ, ଦେଖିଲା ବେଳକୁ ଥାଳି ଖାଲି ହେଇଯାଇଥିବେ। ସେ ଭାବରେ କହୁଥିବେ, ବର୍ତ୍ତମାନ ମୁଁ ଭୁଲି ଯାଇଛି ବୋଧେ, ମୋ ନିମାଇକି ମୁଁ ବାଢିଲି, ନିମାଇ ଆସି ଖାଇକି ପଳେଇ ଯାଇଥିବେ।
କିନ୍ତୁ ସେ ଭାବୁଛି ମୁଁ କାହିଁ ବାଢିନି। ସେ ଆଉ ଥରେ ରୋଷେଇ କରି ଆଉ ଥରେ ବାଢୁଛି, ଆଉ ଥରେ ଭଗବାନ ଖାଇଦଉଛି। ତ ଏଇ ପ୍ରକାର ଭଗବାନ ସଚୀ ମାତା ଯେତେବେଳେ ଭଗବାନ ଚୈତନ୍ୟ ମହାପ୍ରଭୁଙ୍କୁ ଦିଅନ୍ତି, ସେ ଆସିକି ସେଠି ଖାଆନ୍ତି, ସେଠି ମଧ୍ୟ ସବୁବେଳେ ଆବିର୍ଭାବ ସେ ରହିଥାନ୍ତି। ଆଉ ନିତ୍ୟାନନ୍ଦ ପ୍ରଭୁ ଯୋଉଠି କୀର୍ତ୍ତନ କରନ୍ତି, ସେଠି ସେ ସବୁବେଳେ ଆବିର୍ଭାବ ଥାନ୍ତି। ଆଉ ଶ୍ରୀବାସ ଠାକୁର ତାଙ୍କର ଘରେ ଯଦି କୀର୍ତ୍ତନ ସେଇଠି ହୁଏ, ସେଇଠି ମଧ୍ୟ ଭଗବାନ ସବୁବେଳେ ପ୍ରକଟ ଥାନ୍ତି। ଆଉ ଗୋଟେ ହଉଛି ରାଘବ ପଣ୍ଡିତ। ରାଘବ ପଣ୍ଡିତଙ୍କର ଘରେ ସେଇଠି ମଧ୍ୟ ଭଗବାନ ପ୍ରକଟ ହେଇଥାନ୍ତି। ତ ଏଇ ପ୍ରକାର ଭଗବାନ ଏଇ ଚାରି ସ୍ଥାନରେ ସବୁବେଳେ ପ୍ରକଟ ରୂପରେ ଥାନ୍ତି। ତ ନିତ୍ୟାନନ୍ଦ ପ୍ରଭୁ ଯେତେବେଳେ ତାଙ୍କୁ ଖୁଆଉଛନ୍ତି, ସେ ତାପରେ ଚୈତନ୍ୟ ମହାପ୍ରଭୁ ସବୁ ଖାଇକି ନଷ୍ଟ, ତାଙ୍କର ଆଉ ଶୂନ୍ୟରେ ଖାଇଦଉଛନ୍ତି। ତାଙ୍କର କେହି ଅନ୍ୟ ଲୋକ ଦେଖିବାନି, ଭକ୍ତମାନେ ହିଁ ଶୁଦ୍ଧ ଭକ୍ତ ଦର୍ଶନ କରୁଥିଲେ। ଆଉ ଅନ୍ୟ ଭକ୍ତମାନେ ସବୁ ଏଇ ଜାଗା ହେଲାନି, ନଦୀ ଭିତରେ ବସିକି ମଧ୍ୟ ସମସ୍ତେ ଚୁଡ଼ା ଦହିକି ସେ ପ୍ରସାଦ ସବୁ ଗ୍ରହଣ କଲେ। ତ ଯେତେବେଳେ ଶୁଣିଲେ ଆଖପାଖର ଗାଁ ଲୋକ କି ଏଠି ସବୁ ଚୁଡ଼ା ଦହି ମହୋତ୍ସବ ଚାଲି, ସବୁ ବ୍ରାହ୍ମଣ ମାନେ ସବୁ ଲୋକ ସବୁ ଆସିଲେ। କିନ୍ତୁ ରଘୁନାଥ ଦାସ ଗୋସ୍ୱାମୀ ଯେତେ ଲୋକ ଆସିଲେ, ତାପରେ ସେଟା ହାଟ ଲାଗିଗଲା, ଚୁଡ଼ା ହାଟ, ଦହି ହାଟ, କ୍ଷୀର ହାଟ ସବୁ ଲାଗିଲା। ଯେତେ ଯାହା ବିକିଲେ ସମସ୍ତଙ୍କଠୁ ସେ କିଣିକି ଆଣିକି ତିଆରି କରି ସବୁ ଲୋକଙ୍କୁ ସେଠି ମହୋତ୍ସବ। ଆଜିର ଦିନରେ ଆମର ଚୁଡ଼ା ଦହି ଉତ୍ସବ ହଉଛି ଶାନ୍ତିପୁରରେ। ଶାନ୍ତିପୁରରେ ସେଠି ଚୁଡ଼ା ଦହି ଯୋଉ ପାଣିହାଟି ଗ୍ରାମରେ ଚୁଡ଼ା ଦହି ଉତ୍ସବ ଏବଂ ସବୁ ଇସ୍କନରେ ଆମର ପ୍ରଭୁପାଦଙ୍କ କୃପାରୁ ସବୁ ଇସ୍କନରେ ମଧ୍ୟ ଆଜି ଭଗବାନଙ୍କୁ ଚୁଡ଼ା ଦହି ସବୁ ଭୋଗ ଲାଗିଥିଲା ଏବଂ ପ୍ରସାଦ ମାନ ମଧ୍ୟ ଏଇ ଆନନ୍ଦ ମଧ୍ୟ ରଘୁନାଥ ଦାସ ଗୋସ୍ୱାମୀ ସ୍ମରଣ କରିକି ଏଇ ଚୁଡ଼ା ଦହି ପ୍ରସାଦ ସମସ୍ତେ ପାଆନ୍ତି ଆଜି। ତ ରଘୁନାଥ ଦାସ ଗୋସ୍ୱାମୀ ଏ ପ୍ରକାର ସମସ୍ତଙ୍କୁ ପ୍ରସାଦ ଦେଲେ। ତାପରେ ପ୍ରସାଦ ସହିତ ତ ଏଇ ନିୟମ ରହିଛି, ଭଗବତ ଗୀତାରେ ମଧ୍ୟ କହୁଛନ୍ତି, ପ୍ରସାଦ ଦେଲା ପରେ ଦକ୍ଷିଣା ନିହାତି ଦେବା ଦରକାର। କାହିଁକିନା ଭଗବାନ ବ୍ରାହ୍ମଣ ମୁଖରେ ଅର୍ଥ ଭକ୍ତ ମୁଖରେ ଗ୍ରହଣ କରିଥାନ୍ତି। ଯଦି ଜଣେ ଭକ୍ତଙ୍କୁ ଆପଣ ପ୍ରସାଦ ଦେଲେ, ତାଙ୍କୁ ସନ୍ତୁଷ୍ଟ କଲେ, ଭଗବାନ ମଧ୍ୟ ସେଠି ଗ୍ରହଣ କରିଥାନ୍ତି। ତ ପ୍ରସାଦ ଦେଲା ପରେ ସମସ୍ତଙ୍କୁ ବିଧି ରହିଛି, ଦକ୍ଷିଣା ନିହାତି ଦରକାର। ତ ସେ ଏଇଟା ଶାସ୍ତ୍ର ନିୟମ, ନହେଲେ ଆପଣଙ୍କର ଯୋଉ ପ୍ରସାଦ ଦେବାର ପୁଣ୍ୟ ଆପଣଙ୍କୁ ପୂର୍ଣ୍ଣ ମିଳିନଥାଏ। ସେଥିପାଇଁ ଦକ୍ଷିଣା ଦେଲେ ହିଁ ପୂର୍ଣ୍ଣ ହେଇଥାଏ। ତେଣୁ ଭକ୍ତମାନଙ୍କୁ ଦକ୍ଷିଣା ଏବଂ ପ୍ରସାଦ ଦେବାର ଏହି ଶାସ୍ତ୍ର ମଧ୍ୟ ବିଧି ରହିଛି। ଭଗବତ ଗୀତାରେ ଲେଖା ହେଇଛି, ଯଜ୍ଞ ଦାନ ତପ କର୍ମ ପାବନାନି ମନୀଷିଣାମ। ମୁନି ଋଷି ମାନଙ୍କୁ ମଧ୍ୟ ଏ ଯଜ୍ଞ, ଦାନ, ତପସ୍ୟା ସମସ୍ତେ ଶୁଦ୍ଧ କରିଥାଏ। ତ ରଘୁନାଥ ଦାସ ଗୋସ୍ୱାମୀ ନିତ୍ୟାନନ୍ଦ ପ୍ରଭୁ ଏ ସମସ୍ତ ଭକ୍ତମାନଙ୍କୁ ସବୁ ଦକ୍ଷିଣା ଦେଇଥିଲେ। କିନ୍ତୁ ସେଇଦିନ ନିତ୍ୟାନନ୍ଦ ପ୍ରଭୁଙ୍କର ରାଘବ ପଣ୍ଡିତଙ୍କର ଘରେ ଭୋଜନ କରିବାର ଥିଲା। ତ ରାଘବ ପଣ୍ଡିତ ତାଙ୍କର ଡାକରା ଆସିଲା କି ଆମ ଘରକୁ ଆସ ଭୋଜନ କରିବା ପାଇଁ। ନିତ୍ୟାନନ୍ଦ ପ୍ରଭୁ କହିଲେ, ଯେହେତୁ ରଘୁନାଥ ବର୍ତ୍ତମାନ ଆଜି ଆମକୁ ଏଠି ଚୂଡ଼ା ଦହି ମହୋତ୍ସବ ଦେଇଛନ୍ତି, ସେଥିପାଇଁ ଆମେ ଆପଣଙ୍କ ଘରେ ଆଜି ଦ୍ୱିପହରେ ଖାଇହବନି ଏବଂ ରାତିରେ ଆପଣଙ୍କ ଘରେ ଖିଆ ହବ। ରାତିରେ ନିତ୍ୟାନନ୍ଦ ପ୍ରଭୁ ତାଙ୍କର ପାର୍ଷଦ ମାନଙ୍କୁ ନେଇକି ରାଘବ ପଣ୍ଡିତଙ୍କ ଘରେ, ରାଘବ ପଣ୍ଡିତ ଏବଂ ଦମୟନ୍ତୀ ତ ଭଗବାନଙ୍କର ମହାନ ଭକ୍ତ ଥିଲେ। ସେମାନେ ଯେତେବେଳେ ଯେତେ ଭକ୍ତ ଆସନ୍ତି ପୁରୀକୁ ଦର୍ଶନ କରିବା ପାଇଁ ବର୍ଷରେ ଥରେ, ସେ ସମସ୍ତଙ୍କର ଆୟୋଜନ କଥା ନେଇକି ଆସିବା ପାଇଁ ଟୁର ନେଇକି ଆସନ୍ତି ପୁରୀକୁ। ଏବଂ ଦମୟନ୍ତୀ ଯିଏ ଭଗବାନଙ୍କର ଜଣେ ପ୍ରିୟ ଭକ୍ତ, ରାଘବ ପଣ୍ଡିତଙ୍କର ସେ ହଉଛି ଭଉଣୀ, ସିଏ ବର୍ଷ ସାରା ପାଇଁ ଚୈତନ୍ୟ ମହାପ୍ରଭୁଙ୍କର ସବୁ ତିଆରି କରିଥାନ୍ତି ଶୁଖିଲା ଜିନିଷ, ଯେ କୋଉ ମାସରେ କଣ ଖାଇଲେ ଭଗବାନଙ୍କୁ ସୁଖ କରାହବ। ତେଣୁ ନିମରେ ମାଟିରେ ଗଙ୍ଗା ମାଟିକି ଶୁଖେଇକିରି ଛାଣିକିରି ଗୋଲ କରିଥାନ୍ତି ତେଲ କରିବା ପାଇଁ। ଏବଂ ନିମ ଭଗବାନଙ୍କର ଯୋଉ ଯୋଉ ଆବଶ୍ୟକ ଜିନିଷ ସବୁ ପ୍ରକାରର ବର୍ଷ ସାରା କେମିତି ରହିବ। ସେ ରାଘବ ଝାଲି ବୋଲି କୁହା, ଝାଲି ଅର୍ଥ ଗୋଟେ ଭାର। ପ୍ରତି ବର୍ଷରେ ଗୋଟେ ଭାର ନେଇକି ରାଘବଙ୍କ ଝାଲି ହଉଛି ପ୍ରସିଦ୍ଧ, ତାକୁ ଆଣି ଚୈତନ୍ୟ ମହାପ୍ରଭୁଙ୍କୁ ଦିଆଯାଏ। ଏବଂ ଚୈତନ୍ୟ ମହାପ୍ରଭୁଙ୍କର ସେବକ ଥିଲେ ଗୋବିନ୍ଦ, ତାକୁ ସେ ରଖିଥାନ୍ତି। ଭଗବାନ ବର୍ଷ ସାରା ଆଚାର କରନ୍ତି, କୋଳି ଆଚାର, ଆମ୍ବ ଆଚାର, ବିଭିନ୍ନ ପ୍ରକାର ଆଚାର ଥିବ, ବିଭିନ୍ନ ପ୍ରକାର ଶୁଖା ଆଇଟମ ଥିବ, ଏ ପ୍ରକାର ଆଣିକି ସବୁ ଦେଇଥାନ୍ତି। ତ ଦମୟନ୍ତୀ ଏବଂ ରାଘବ ପଣ୍ଡିତ ପ୍ରସାଦ ରୂପରେ ନିତ୍ୟାନନ୍ଦ ପ୍ରଭୁ ମଧ୍ୟ ଘରେ ଡାକି ସେଠି କୀର୍ତ୍ତନ ହେଇଥିଲା ଏବଂ ସମସ୍ତେ ପ୍ରସାଦ ପାଇଥିଲେ। ତାପରେ ନିତ୍ୟାନନ୍ଦ ପ୍ରଭୁ ରଘୁନାଥ ଦାସ ଗୋସ୍ୱାମୀଙ୍କର ମସ୍ତକରେ ପାଦ ସ୍ପର୍ଶ କରିଥିଲେ। ପାଦ ସ୍ପର୍ଶ କରି ତାଙ୍କୁ ଆଶୀର୍ବାଦ କରିଥିଲେ, ତୁମକୁ କୃଷ୍ଣ ପ୍ରାପ୍ତି ହେବ। ତାପରେ ଦ୍ୱିତୀୟରେ ଯେତେବେଳେ ନିତ୍ୟାନନ୍ଦ ପ୍ରଭୁ ତାଙ୍କୁ କୃପା କଲେ, ତାପରେ ସେ ଘରକୁ ଗଲେ, ଘରେ କିଛି ଦିନ ରହିଲେ। ତାପରେ ଦିନେ ସିଏ ଏ ପ୍ରକାର ତାଙ୍କୁ ସୁଯୋଗ ଖୋଜୁଥିଲେ। ତାପରେ ସେ ଆସି ଚୈତନ୍ୟ ମହାପ୍ରଭୁଙ୍କୁ ଭେଟିବା ପାଇଁ ପୁରୀ ଆସିଲେ। ପୁରୀ ବହୁତ କଷ୍ଟରେ 12 ଦିନ ଲାଗିଲା ଚାଲି ଚାଲି। ରାସ୍ତାରେ ଆସିଲେ ଲୋକ ଲହରୀ ନେଇଯିବେ, ତାଙ୍କର ସେବକ ମାନେ ନେଇଯିବେ, ସେଥିପାଇଁ ସିଏ ଜଙ୍ଗଲ ରାସ୍ତାରେ ଚାଲି ଚାଲି ନ ଖାଇକି ପୁରୀରେ ଆସିକି ଚୈତନ୍ୟ ମହାପ୍ରଭୁଙ୍କୁ ଭେଟ ହେଇଥିଲେ। ଚୈତନ୍ୟ ମହାପ୍ରଭୁ ତାଙ୍କୁ ଏଥିରେ ସ୍ୱରୂପ ଦାମୋଦର ଗୋସ୍ୱାମୀ ଯେ ଚୈତନ୍ୟ ମହାପ୍ରଭୁ ପାର୍ଶ୍ୱ ଥିଲେ, ତାଙ୍କ ମାଧ୍ୟମରେ ଛାଡ଼ିଥିଲେ ଯେ ଏ ସ୍ୱରୂପରେ ରଘୁ। ତ ସ୍ୱରୂପ ଦାମୋଦର ଗୋସ୍ୱାମୀ ତାଙ୍କୁ ଲାଳନ ପାଳନ ଏବଂ ଶିକ୍ଷା ଦେଇଥିଲେ। ତ ସେଥିପାଇଁ ଚୈତନ୍ୟ ମହାପ୍ରଭୁଙ୍କ ଆଦେଶରେ ସ୍ୱରୂପ ଦାମୋଦର ଗୋସ୍ୱାମୀଙ୍କର ଅଧୀନରେ ରଘୁନାଥ ଗୋସ୍ୱାମୀ ସେଠି ଭକ୍ତି କରୁଥିଲେ। କିନ୍ତୁ ରଘୁନାଥ ଦାସ ଗୋସ୍ୱାମୀ ସେଠି ଭକ୍ତି କଲେ ମଧ୍ୟ ବହୁତ ଦିନ, ପଇସା ଥିଲା ତାଙ୍କ ପାଖରେ, ତାଙ୍କର ପିତାଙ୍କର କିଛି ଧନ ନେଇକି ଆସିଥିଲେ। ଚୈତନ୍ୟ ମହାପ୍ରଭୁ ସବୁବେଳେ ନିମନ୍ତ୍ରଣ କରନ୍ତି ପ୍ରସାଦ ଦେବା ପାଇଁ। ଚୈତନ୍ୟ ମହାପ୍ରଭୁ ପ୍ରସାଦ ପାଇବାକୁ ଆସନ୍ତି, କିନ୍ତୁ ରଘୁନାଥ ଦାସ ଗୋସ୍ୱାମୀ ତାଙ୍କର ବହୁତ ପ୍ରିୟ ଥିଲେ, ଆଉ ସେ ମନା କରିପାରନ୍ତିନି। କିଛି ଦିନ ଆସିଲେ, କିଛି ଦିନ ଆସିଲା ପରେ ରଘୁନାଥ ଦାସ ଗୋସ୍ୱାମୀ ପରେ ଜାଣିପାରିଲେ କି ଚୈତନ୍ୟ ମହାପ୍ରଭୁ ବହୁତ ଖୁସି ହଉନାହାନ୍ତି ମୋ ପ୍ରସାଦ ପାଇ। ସେ ସବୁ ଜଗନ୍ନାଥ ପ୍ରସାଦ ନିଜେ ରୋଷେଇ କରିକି ଏବଂ ରୋଷେଇ କରନ୍ତି, ବେଳେ ଜଗନ୍ନାଥ ପ୍ରସାଦ ଦିଅନ୍ତି। କିନ୍ତୁ ସେ ଚୈତନ୍ୟ ମହାପ୍ରଭୁ କାହିଁ ଖୁସି ହେଉନଥିଲେ, ତାଙ୍କୁ ପ୍ରସାଦ ଦଉଥିଲେ ସେ? ଏଇଥିପାଇଁ ଯେହେତୁ ତାଙ୍କର ପିତା ହଉଛି ବିଷୟୀ, ତ ସମସ୍ତଙ୍କର ଧନ ଏକାଠି କରିକି ବିଷୟୀର ଅନ୍ନ ଖାଇଲେ, ଶାସ୍ତ୍ରରେ କୁହାଯାଇଛି, ବିଷୟୀର ଅନ୍ନ ଖାଇଲେ ମଳିନ হয় ମନ, ମଳିନ ହଇଲେ ମନ ନ ହେବ କୃଷ୍ଣର ଭଜନ। ଯଦି ବିଷୟ ଯୋଉମାନେ ବିଷୟ ପାପ ଧନ ଯଦି ଯିଏ ଆମକୁ ଦଉଛି, ତା ଧନ ଯଦି ଆମେ ଗ୍ରହଣ କରିବା, ତା ଅର୍ଥ ଆମର ମନ ମଳିନ। ଏ ଶୁଦ୍ଧ ଭକ୍ତିର କଥା। ଶୁଦ୍ଧ ଯୋଉମାନେ ଶୁଦ୍ଧ ଭକ୍ତି କରନ୍ତି, ବିଷୟୀ ଲୋକର ଗୋଟେ ଏକ ପଇସା ବି ସେ ଗ୍ରହଣ କରନ୍ତି ନାହିଁ। କିନ୍ତୁ ଏ ପ୍ରଚାର ଉଦ୍ଦେଶ୍ୟରେ ପ୍ରଭୁପାଦ ଶିକ୍ଷା ଦେଇଛନ୍ତି, ଆମେ ଯୋଉ ବିଷୟ ଲୋକକୁ ଧନ ଦେଉ, ତାକୁ ଆମେ ଭଗବାନଙ୍କର ସେବାରେ ଲଗେଇବା। ଭଗବାନଙ୍କ ସେବାରେ ଲଗେଇ ଯେତିକି ଆମ ଆବଶ୍ୟକ ସେତିକି ଆମେ ଗ୍ରହଣ କରିବା, ତେବେ ଆମକୁ ସେ ବିଷୟ କିଛି ଅସୁବିଧା। କିନ୍ତୁ ରଘୁନାଥ ଦାସକୁ ଯେହେତୁ ସେ ବୈରାଗ୍ୟ ତାଙ୍କ ମାଧ୍ୟମରେ ଭଗବାନ ଶିକ୍ଷା ଦଉଛନ୍ତି ଚୈତନ୍ୟ ମହାପ୍ରଭୁ, ସେ ଚୈତନ୍ୟ ମହାପ୍ରଭୁ ଯେହେତୁ ସେ ମଧ୍ୟ ବୈରାଗ୍ୟର ମୁକୁଟମଣି, ସେ ୟାକୁ ଗ୍ରହଣ କରିକି ଖୁସି ହେଉନଥିଲେ। ରଘୁନାଥ ଦାସ ଗୋସ୍ୱାମୀ ଯେତେବେଳେ ଜାଣିଲେ କି ଭଗବାନ ଆଉ ଖୁସି ହଉନାହାନ୍ତି, ସେ ଆଉ ଏଇ ପ୍ରସାଦ ଦେବାର ଆଉ ଦେଲେନି ତାଙ୍କୁ। ନ ଦେଇକିରି ସେ ନିଜେ ପିତାଙ୍କର ଘରର ଧନରେ ନ ଖାଇ ସେ ଯାଇକି ଭିକ୍ଷା ମାଗିଲେ। ରାଜ ଯୋଉ ସିଂହ ଦ୍ୱାର ରହିଛି, ସେଠି ଭିକ୍ଷା ମାଗି ସେଠି ଗ୍ରହଣ କଲେ। ଯାହା କିଏ ଦେଲା କିଛି ପଇସା, ସେଥିରେ ହିଁ ସେ ଗ୍ରହଣ କରିଥାନ୍ତି। ତାପରେ ଦେଖିଲେ ଚୈତନ୍ୟ ମହାପ୍ରଭୁ ତାଙ୍କର ସେବକୁ ପଚାରିଲେ, ରଘୁନାଥ ବର୍ତ୍ତମାନ କଣ କରୁଛି? ସେ କହିଲେ, ବର୍ତ୍ତମାନ ସେ ସିଂହଦ୍ୱାରରେ ଭିଖ ମାଗିକିରି ସେ ଖାଉଛି। ତ ସେତିକିରେ ମଧ୍ୟ ଭଗବାନ ଚୈତନ୍ୟ ମହାପ୍ରଭୁ ଖୁସି ହେଇନଥିଲେ। ଯେହେତୁ ଭିଖ ମାଗିଲେ, ଆଜି ଭିଖ ମାଗିବ, କିଏ ଦେଲା ତ ଖୁସି ହେଇଯିବେ। ଆପଣ ଟ୍ରେନରେ ଯାଉଥିବେ, ଯଦି ଟଙ୍କାଟେ ଦେଇଦେବେ, 10 ଟଙ୍କା ଦେଇଦେବେ, ଖୁସି ହେଇଯିବେ। ଯଦି ନଦେବେ, ଟିକେ ଦୂର ଯାଇକି ଆପଣ ଗାଳି କରୁଥିବେ ସେମାନେ। ତ ଏଇ ପ୍ରକାର ଆଶା ଥାଏ କି ଇଏ ଦବ, ଇଏ ଦବନି। ତ ଜଣଙ୍କ ପ୍ରତି ଆମର ଏଇ ନ ଦେବା ବେଳେ, ଇଏ ଦେଲା ବେଳେ ଖୁସି ହେଇଯିବା, ନ ଦେଲା ବେଳେ ତାକୁ ଆଶା ଥାଏ ସିଏ ଦବ। ତ ଜଣଙ୍କ ଉପରେ ନିର୍ଭର ଆମେ କରୁଛୁ। ତ ସେଇଥିରେ ମଧ୍ୟ ଚୈତନ୍ୟ ମହାପ୍ରଭୁ ଖୁସି ନହେଲେ, ଜାଣିପାରିଲେ ରଘୁନାଥ ଦାସ, ସିଏ ମଧ୍ୟ ତାକୁ ତ୍ୟାଗ କରିଦେଲେ, ଆଉ ଭିକ ମାଗି ମଧ୍ୟ ଖାଇଲେ। ତାପରେ ଯୋଉ ଜଗନ୍ନାଥଙ୍କର ଅନ୍ନ ତିଆରି ହଉଛି, ତାକୁ ଯୋଉ ଫିଙ୍ଗି ଦିଅନ୍ତି, ଯୋଉ ନାଳିରେ ଆସିଯାଏ ସଡା, ମତଲବ ଯୋଉଟା ପେଜ ଗାଳିଲା ବେଳକୁ କିଛି ଅନ୍ନ ପଳେଇ ଆସୁଥିବ, ସେ ନାଳିରେ ପଚି ଯାଇଥିବ, ତାକୁ ଧୋଇ ଆଣନ୍ତି, ଧୋଇକି ଶୁଖେଇକି ତାକୁ ଖାଆନ୍ତି। ତ ଏଇଟା ଦେଖିକି ଚୈତନ୍ୟ ମହାପ୍ରଭୁ ଶୁଣିଲେ କି ସେ ବର୍ତ୍ତମାନ କେମିତି ଖାଉଛି, କେମିତି ବଞ୍ଚୁଛି ନା ଯୋଉ ନାଳିରେ ଫିଙ୍ଗା ହଉଛି ତାକୁ ଆଣିକି ଶୁଖେଇକି ସେ ଖାଉଛି। ତ ଚୈତନ୍ୟ ମହାପ୍ରଭୁ ନିଜେ ତାଙ୍କ ଘରକୁ ଆସିଲେ, ସେ ଯୋଉଠି ରହୁଥିଲେ ରଘୁନାଥ ଦାସ ଗୋସ୍ୱାମୀ କଣ ଖାଉଛି ସେ କହିଲେ, କହିଲେ ଏଇଆ ଖାଉ। ତାପରେ ତାଙ୍କୁ ଛଡେଇକି ସେ ନେଇକି ଖାଉଥିଲେ। ତାପରେ ସ୍ୱରୂପ ଦାମୋଦରକୁ ତାଙ୍କ ହାତ ଧରି ଦେଇଥିଲେ, କାହିଁକିନା ଏଇଆ ହଉଛି ଆପଣଙ୍କର ଯୋଗ୍ୟ ନୁହଁ, ଆପଣ ଏହାକୁ ଖାଆନ୍ତୁ। ତ ଭଗବାନ ରଘୁନାଥ ଦାସ ଗୋସ୍ୱାମୀଙ୍କ ମାଧ୍ୟମରେ ଏଇ ଜଗତକୁ ଶିକ୍ଷା, ବୈରାଗ୍ୟର ଶିକ୍ଷା ଦେଇଛନ୍ତି, କିଭଳି ଭାବରେ ବୈରାଗ୍ୟ ଆଚରଣ କରିବା ଭଗବାନଙ୍କର ଭକ୍ତି ପାଇଁ। ତ ରଘୁନାଥ ଦାସ ଗୋସ୍ୱାମୀ ଭଗବାନଙ୍କର ଜଣେ ପ୍ରିୟ ଭକ୍ତ ଥିଲେ ଏବଂ ରାଜ ପରିବାରରେ ଜନ୍ମ ହେଇଥିଲେ ମଧ୍ୟ, ଏତେ ଧନ ଥିଲେ ମଧ୍ୟ, ପଇସା ଥିଲେ ମଧ୍ୟ ତାକୁ ତ୍ୟାଗ କରି ସେ ଭିକ ମାଗିଲେ। ଭିକ ମାଗିଲେ ମଧ୍ୟ ଠିକ ନୁହଁ। ତାପରେ ସେ ପଚା ସଢା ଜିନିଷ ଆଣି ଶୁଖେଇ ପଚେଇକି ଏ ପ୍ରକାର ଖାଉଥିଲେ। ତ ଆଜିର ଦିନରେ ରଘୁନାଥ ଦାସ ଗୋସ୍ୱାମୀ ଆମକୁ ଶିକ୍ଷା ଦଉଛନ୍ତି କିଭଳି ଭାବରେ ଭଗବାନଙ୍କର ଭକ୍ତି କରିବା। କିନ୍ତୁ ରଘୁନାଥ ଦାସ ଗୋସ୍ୱାମୀ ଭଳି ଆମେ ଅନୁକରଣ କରିପାରିବାନି, ଅନୁସରଣ କରିବା। ଆମକୁ ଯାହା ଉପଦେଶ ଦଉଛନ୍ତି ରଘୁନାଥ ଗୋସ୍ୱାମୀଙ୍କ ପରମ୍ପରାରେ ଆସୁଛନ୍ତି, ଆମର ପ୍ରଭୁପାଦ ଆସିଲେ, ଆମର ଗୁରୁଦେବ ଆସୁଛନ୍ତି। ତ ଆମେ ଯେହେତୁ ତାଙ୍କର ଜିନିଷ ଯଦି ଆମକୁ ତାଙ୍କ ଶିକ୍ଷା ଦିଆଯାଏ, ଆମେ ହଜମ କରିପାରିବାନି। ସେଇଭଳି ଆମେ କେହି ଭକ୍ତି କରିପାରିବାନି। କିନ୍ତୁ ଆମର ଗୁରୁ ଆଚାର୍ଯ୍ୟ ମାନେ ଆମକୁ ଆମର ଯୋଗ୍ୟ, ଆମର ଯେତିକି ଆମେ କରିପାରିବା, ସେଇ ହିସାବରେ ଗୁରୁମାନେ ଆମକୁ ସହଜ ଉପାୟ ଦେଇ ପ୍ରଭୁପାଦ 16 ମାଳା କଲେ। ଆଗରୁ 64 ମାଳା କରୁଥିଲେ ସମସ୍ତେ। 16 ମାଳା ମଧ୍ୟ ଆମେ ଠିକରେ କରିପାରୁନେ। କିନ୍ତୁ ପ୍ରଭୁପାଦ କହି 16 ମାଳା କର, ତୁମେ ଭଗବତ ଧାମ। ଚାରି ନିୟମ ପାଳନ କର, ଚାରିଟା ନିୟମ, ଧୂତଂ ପାନ ସ୍ତ୍ରୀ ଶୁଣା, ଚାରିଟା ନିୟମ ପାଳନ କର ଏବଂ 16 ମାଳା କଲେ ତୁମେ ଭଗବତ ଧାମ ଯିବ। ଆଗରୁ 64 ମାଳା କରୁଥିଲେ। ତା ଅର୍ଥ ଜଣେ ଆଚାର୍ଯ୍ୟ ଭଗବାନଙ୍କ ଆଗରେ ସେ ଓକିଲାତି କରୁଛନ୍ତି କି ମୋର ଭକ୍ତମାନେ ଯେହେତୁ ଏତେ କରି 64 ମାଳା କରିପାରିବେ ନାହିଁ, ସେ ନିଜ ଉପରେ ସେଇ ଦାୟିତ୍ୱ ନେଇ 16 ମାଳା କରିବା ପାଇଁ କହେ। 16 ମାଳା ଅର୍ଥ ଖାଲି 16 ମାଳାରେ ରହିବନି, ଯଦି ସମୟ ମିଳୁଛି ଆହୁରି ଅଧିକ ମଧ୍ୟ, ମିନିମମ୍ 16 ମାଳା କରିବେ। କିନ୍ତୁ 16 ମାଳାକୁ ଠିକରେ କରିବା ପାଇଁ କୁହାହଉଛି। ପ୍ରତି ଶବ୍ଦକୁ ଶୁଣି ଶୁଣି କରିବା ଦରକାର, ଅପରାଧ ରହିତ ରହି। ଏ ପ୍ରକାର 16 ମାଳା ଜଣେ କରେ, ଚାରି ନିୟମ ପାଳନ କରେ। ଚାରି ନିୟମ ସମସ୍ତେ ଜାଣିଥିବେ, ସେମାନେ ନୂଆ। ଆମର ଇସ୍କନରେ ନୁହଁ, ଏ ଭାଗବତରେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜ ପ୍ରଥମ ସ୍କନ୍ଧରେ ଶିକ୍ଷା ଦଉଛନ୍ତି।
ତ ଏଇ ଚାରିଟା ନିୟମ ହଉଛି ମାଂସାହାର ନିଷେଧ। ମାଂସାହାର କଲେ ଆମେ ଭଗବାନଙ୍କ ଭକ୍ତି କରିପାରିବା ନାହିଁ। ମାଂସାହାର ନିଷେଧ, ଆଉ ଜୁଆ ଖେଳ ନିଷେଧ, ଅବୈଧ ସ୍ତ୍ରୀ ସଙ୍ଗ ନିଷେଧ, ନିଜର ବିବାହିତ ପତ୍ନୀ ବ୍ୟତୀତ ଅନ୍ୟ ପତ୍ନୀ ସହିତ ସମ୍ପର୍କ ବ୍ୟତୀତ। ଏବଂ ଆଉ ଗୋଟେ ହଉଛି ନଶା ଦ୍ରବ୍ୟ। ନଶା ଦ୍ରବ୍ୟ ଅର୍ଥ ପାନ, ବିଡ଼ି, ଗୁଟୁକା, ମଦ ଏଇସବୁ ରହିଛି। ଏଇ ଚାରିଟା ନିୟମ ପାଳନ କରିବେ ଏବଂ 16 ମାଳା ଠିକ ଠିକରେ ଜଣେ ପ୍ରାମାଣିକ ଗୁରୁ, ଯୋଉ ଚାରି ସମ୍ପ୍ରଦାୟରେ ଆସୁଥିବା ଗୁରୁଙ୍କ ତତ୍ତ୍ୱାବଧାନରେ ଯଦି ଆମେ କରିବା ଭକ୍ତି, ତେବେ ଆମର ଏଇ ମନୁଷ୍ୟ ଜୀବନ ସଫଳ ହେବ ଏବଂ ଶେଷରେ ଭଗବତ ଧାମକୁ ଆମେ ପ୍ରାପ୍ତ ହେବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଶ୍ରୀଲ ପ୍ରଭୁପାଦ କି। ଆଉ କିଛି ପ୍ରଶ୍ନ ଥିଲେ ପଚାରିବି, ମୁଁ ଚେଷ୍ଟା କରିବି ଆପଣଙ୍କର ଉତ୍ତର ଦେବା ପାଇଁ।